ନମସ୍କାର, ହୁଷ୍ଟନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବରିଷ୍ଠ ଟିଏମସି ନେତାଙ୍କ ବୟାନକୁ ନେଇ ଏବେ ରାଜ୍ୟରେ ତେଜିଛି ରାଜନୀତି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରତିକ୍ରିୟାକୁ ନେଇ ଏବେ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି। ସେ କହିଛନ୍ତି, ବିଜେଡି ବିଜେପି ସବୁବେଳେ ସାଙ୍ଗରେ ଅଛନ୍ତି, କିନ୍ତୁ ଦେଖାଇବା ପାଇଁ ବାଡ଼ିଆ ପିଟା ହେଉଛନ୍ତି। ଲୋକସଭା ଓ ରାଜ୍ୟସଭାରେ ବିଜେଡି ବିଜେପିକୁ ସମର୍ଥନ ଦେଇ ଆସୁଛି। ଆଗକୁ ବିଜେଡି ବିଜେପି ମିଶିକି ନିର୍ବାଚନ ବି ଲଢ଼ିପାରନ୍ତି, କାରଣ ବିଜେପି ସହ ବୁଝାମଣା କରିବା ପଛରେ ବିଜେଡିର ସ୍ୱାର୍ଥ ଓ ଭୟ ମଧ୍ୟ ରହିଛି। ସିବିଆଇ ଓ ଇଡିର ଭୟରେ ବିଜେଡି ବିଜେପିକୁ ସମର୍ଥନ କରୁଛି। ତେଣୁ ଟିଏମସି ନେତା ଡେରେକ୍ ଓବ୍ରାଏନ୍ ଯାହା କହିଛନ୍ତି ତାହା ଠିକ୍ କହିଛନ୍ତି ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା। ସେପଟେ କଂଗ୍ରେସର ଏହି ମନ୍ତବ୍ୟକୁ ଟାର୍ଗେଟ କରିଛି ବିଜେଡି। ଟିଏମସି ଯାହା କହୁଛି ସମ୍ପୂର୍ଣ୍ଣ ମିଛ କହୁଛି। ବିଜେଡି କୌଣସି ଦଳ ସହ ସାମିଲ ନଥିବା ବେଳେ ଓଡ଼ିଶାରେ ବେଶ୍ ମଜବୁତ ରହିଛି ଦଳ। ତେଣୁ କୌଣସି ଦଳ ସହ ବିଜେଡି ସାଲିସ ହେବାର ପ୍ରଶ୍ନ ଉଠୁନି, ବିଜେପିକୁ ସମର୍ଥନ ଦେବାରେ ମଧ୍ୟ ନୁହେଁ। ପୂର୍ବରୁ ଟିଏମସି ନେତା ଡେରେକ୍ ଓବ୍ରେନ୍ କହିଥିଲେ ଯେ ବିଜେଡି ବିଜେପି ଭାଇ ଭାଇ, ପରସ୍ପରକୁ ସମର୍ଥନ କରୁଛନ୍ତି ଆଉ ଆଗକୁ ମିଶିକି ନିର୍ବାଚନ ଲଢ଼ିପାରନ୍ତି। ତେଣୁ ବେଶ କିଛି ଦିନର ବ୍ୟବଧାନ ପରେ ଓଡ଼ିଶାରେ ପୁଣି ଚର୍ଚ୍ଚାକୁ ଆସିଛି ବିଜେଡି ବିଜେପିର ମେଣ୍ଟ, କି ବିଜେଡି ବିଜେପି ପୁଣି ଥରେ ମିଶିକି ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଏଭଳି କିଛି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିକୁ ହଇଚଇ କରିଛି। ଟିଏମସିର ନେତାଙ୍କ ପରେ କଂଗ୍ରେସର ସନ୍ତୋଷ ସିଂ ସାଲୁଜାଙ୍କ ମନ୍ତବ୍ୟ ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଚର୍ଚ୍ଚାରେ ବିଜେଡି ବିଜେପି ମେଣ୍ଟ। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ଚର୍ଚ୍ଚାରେ ବିଜେଡି ବିଜେପି ମେଣ୍ଟ, ଯାହାକୁ ନେଇ ଆମେ ଆଲୋଚନା କରୁଛେ ଏବଂ ଯାହାର ଗୁରୁତ୍ୱ ଏଥିପାଇଁ ଆମେ ରଖୁଛେ କି ଏ ପ୍ରସଙ୍ଗ ଯେମିତି ନିର୍ବାଚନ ପାଖେଇ ଆସୁଛି, ଏ ପ୍ରସଙ୍ଗକୁ ନେଇ ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିବା ଆରମ୍ଭ କରିଛି ଏବଂ ଟିଏମସି ନେତାଙ୍କର ପ୍ରତିକ୍ରିୟା ପରେ ବର୍ତ୍ତମାନ କଂଗ୍ରେସର ସନ୍ତୋଷ ସିଂ ସାଲୁଜା ଏକୁ ନେଇ ମନ୍ତବ୍ୟ ରଖିବା ପରେ ଏ ଚର୍ଚ୍ଚା ଆହୁରି ଜୋର ଧରିଛି କି ଆଗାମୀ ସମୟରେ କ'ଣ ଚାଲିଛି ରାଜନୀତି ଏବଂ କେଉଁ ଦିଗକୁ ଯାଉଛି ରାଜନୀତି, ଏହାକୁ ନେଇ ଚର୍ଚ୍ଚା ହେଉଛି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ମିହିର ରାୟ ଅଛନ୍ତି ଆମ ସହିତ, ବିଜୁ ଜନତା ଦଳ ମୁଖପାତ୍ର ଆମ ସହିତ ଅଛନ୍ତି, ରଶ୍ମି ମହାପାତ୍ର ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ଏବଂ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ ଆମ ସହିତ ଅଛନ୍ତି, ବରିଷ୍ଠ ବିଜେପି ନେତା। ଆପଣମାନଙ୍କୁ ସ୍ୱାଗତ କରୁଛି ବିଜୁ ନେଟର ଆଜିର ଆଲୋଚନାକୁ। ପ୍ରଥମେ ମିହିର ରାୟ ଅଛନ୍ତି ମୋ ସହିତ, ଯିବାକୁ ଚାହିଁବି ବିଜୁ ଜନତା ଦଳ ମୁଖପାତ୍ର ସହିତ। ମିହିର ରାୟ, ଯଦି ଦେଖିବା ଯେଉଁ ହିସାବରେ ବର୍ତ୍ତମାନ ଆଲୋଚନା ହେଉଛି ଏବଂ ଆମେ କହିପାରିବା ବେଶ କିଛି ଦିନ ବ୍ୟବଧାନ ପରେ ଏଇ ଚର୍ଚ୍ଚା ଏବେ ପୁଣି ଥରେ ସାମ୍ନାକୁ ଆସିଛି ବିଜେଡି ବିଜେପି ମେଣ୍ଟକୁ ନେଇକି, ତାହା ପୁଣି ଟିଏମସିର ଜଣେ ନେତାଙ୍କର ପ୍ରତିକ୍ରିୟା ପରେ, ଗୋଟେ ସାମ୍ବାଦିକ ସମ୍ମିଳନୀ ତାଙ୍କ ମତ ଆସିବା ପରେ ଏକୁ ନେଇ ବର୍ତ୍ତମାନ ଚର୍ଚ୍ଚା ସାରା ରାଜ୍ୟରେ ଜୋର ଧରିଲାଣି କି ବିଜେଡି ବିଜେପି ଆଗାମୀ ସମୟରେ ମେଣ୍ଟ କରିବାକୁ ଯାଉଛନ୍ତି ଏବଂ ନିର୍ବାଚନକୁ ମଧ୍ୟ ମିଶିକି ଓହ୍ଲାଇବାକୁ ଯାଉଛନ୍ତି। ବାସ୍ତବରେ ଏଇ ଯେଉଁ କଥାକୁ ଯଦିଓ ବିଜେଡି ଖଣ୍ଡନ କରିସାରିଛି, ତଥାପି ଆପଣଙ୍କର ମତ କ'ଣ ରହିବ ଏ ଦିଗରେ?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଆମର ଟିଏମସି ନେତା ଡେରିକ୍ ଓବ୍ରାଏନଙ୍କର ଯେଉଁ ଷ୍ଟେଟମେଣ୍ଟ ଆସିଛି, ମୁଁ ଜାଣିନି ସେ ତାଙ୍କର ରାଷ୍ଟ୍ରୀୟ ମୁଖପାତ୍ର ଅଛନ୍ତି, କିନ୍ତୁ ସିଏ ଓଡ଼ିଶା ରାଜନୀତିକୁ କେତେ ଦୂର ଫଲୋ କରୁଛନ୍ତି, ରାଷ୍ଟ୍ରୀୟ ସ୍ତରରେ କ'ଣ ଚିତ୍ର ଅଛି ଏବଂ ଓଡ଼ିଶା ରାଜନୀତି ସ୍ତରରେ କ'ଣ ଚିତ୍ର ଅଛି, ସେ ଓଡ଼ିଶା ରାଜନୀତିକୁ କେତେ ଦୂର ଫଲୋ କରୁଛନ୍ତି ଏବଂ ଓଡ଼ିଶାକୁ ସେ କେତେଥର ଆସିଛନ୍ତି, ମୋର ତା ଭିତରେ ବିଷୟରେ ବିଶେଷ ଧାରଣା ନାହିଁ।
ହଁ, ହୁଁ ହୁଁ
କିନ୍ତୁ ମୁଁ ଭାବୁଛି ଯେ କି ସେ ଓଡ଼ିଶା ରାଜନୀତିକୁ ଯଦି ଫଲୋ କରୁଥାନ୍ତେ, ତାହେଲେ ଏଇଭଳିଆ ଷ୍ଟେଟମେଣ୍ଟ ଦେଇନଥାନ୍ତେ।
ଓକେ,
ଆକ୍ଚୁଆଲି ଦେଖନ୍ତୁ, ଓଡ଼ିଶାରେ ବିଜେଡ଼ି ଶାସନରେ ଅଛି ଏବଂ ବିଜେପି ହେଉଛି ପ୍ରମୁଖ ବିରୋଧୀ ଦଳ ଏବଂ ଯେତେବେଳେ ନିର୍ବାଚନ କୁହନ୍ତୁ ବା କୌଣସି ରାଜନୈତିକ କାର୍ଯ୍ୟକ୍ରମ କୁହନ୍ତୁ ବା ଯେତିକି ଇସ୍ୟୁ ବା ଯେତିକି ଯେଉଁ ଟପିକ୍ ସବୁ ରହିଛି ବା ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗରେ ଡେଫିନେଟଲି ଗୋଟେ ବିଜେଡ଼ି ଏବଂ ବିଜେପି ଭିତରେ ଗୋଟେ କଡ଼ା ଟକ୍କର ରହିଛି।
ହଁ
ଏଥିରେ ଏଇଟା ମାନେ ସମସ୍ତଙ୍କ ନଜରରେ ମଧ୍ୟ ରହିଛି। ତେଣୁକରି ଏଇ ଯେଉଁ ଅଭିଯୋଗଟା, ଏଇଟା ଅବଶ୍ୟ ଗୋଟେ ଚିରାଚରିତ ଅଭିଯୋଗ ଏବଂ ପୁରୁଣା ଅଭିଯୋଗ। ଏଠି ଏଇ ଯେଉଁ ଅଭିଯୋଗଟା ଅଣାଯାଏ, ବିଶେଷ କରିକିରି କଂଗ୍ରେସ ଦଳ ତରଫରୁ ଅଣାଯାଏ ଏଠି।
ହଁ,
କିନ୍ତୁ କାହିଁକି ନା ଆପଣ ଯଦି
ସନ୍ତୋଷ ସିଂ ସାଲୁଜା ସେଇ କଥାକୁ ଦୋହରାଇଛନ୍ତି ଆଜି ପୁଣି ଥରେ।
ନା, ଓଡ଼ିଶାର ରାଜନୀତି ଚିତ୍ରରେ କଂଗ୍ରେସ ନିଶ୍ଚିତ ଭାବରେ ଗୋଟେ ଥାର୍ଡ ସ୍ପଟରେ ଅଛି ଏବଂ ଗୋଟେ ଡିଷ୍ଟାଣ୍ଟ ଥାର୍ଡ ସ୍ପଟରେ ଅଛି।
ଓକେ,
ତେଣୁକରି ସେମାନଙ୍କର କହିବା କଥା ଯେ କି ସେମାନେ ଯଦି ଏଇ ବ୍ରାକେଟଟାକୁ ବିଜେପି ବିଜେଡ଼ିକୁ ଗୋଟେ ବ୍ରାକେଟ ଦେଖେଇବେ, ତାହେଲେ they will be placed at number 2।
ହଁ, Okay,
କିନ୍ତୁ ଆକ୍ଚୁଆଲି ସେମାନେ ଥାର୍ଡରେ ଅଛନ୍ତି ଏବଂ ଡିଷ୍ଟାଣ୍ଟ ଥାର୍ଡରେ ଅଛନ୍ତି, ଯେ ବହୁତ ପାଖରେ ବି ମଧ୍ୟ ନାହାନ୍ତି।
ହଁ ହଁ। ତେଣୁ ଆପଣଙ୍କ ହିସାବରେ ଟିଏମସି ଯୋଉ ମତ ରଖିଛି ତାହା ମଧ୍ୟ ସୁହାଇଛି ବର୍ତ୍ତମାନ କଂଗ୍ରେସକୁ?
ତେଣୁକରି ନା, ଟିଏମସିର ଯୋଉ କଥାଟି ଅଛି ସେଇଟା ଯୁକ୍ତିଯୁକ୍ତ ନୁହେଁ।
ହଁ,
ସିଏ ସେ ନିଶ୍ଚିତ ଭାବରେ ସେ ଜଣେ ରାଷ୍ଟ୍ରୀୟ ସ୍ତରର ନେତା, ଯିଏ ତାଙ୍କର ମୁଖପାତ୍ର ଯିଏ, ସିଏ ଏ ଯେଉଁ ଇସ୍ୟୁଟାକୁ, ଯେଉଁ ରାଷ୍ଟ୍ରୀୟ ସ୍ତରରେ ଯେତେ ଗୁଡ଼ିଏ ଇସ୍ୟୁ ଅଛି, ଯେହେତୁ ବିଜେଡି ବିଜେପି, ବିଜେଡ଼ିର ଯେଉଁ ପ୍ରିନ୍ସିପଲ୍ ରହିଛି ସେଟା ବହୁତ ଟ୍ରାନ୍ସପାରେଣ୍ଟ ରହିଛି ଯେ କି ସମଦୂରତ୍ୱ ଫ୍ରମ୍ ବିଜେପି ଏବଂ କଂଗ୍ରେସ, ଏବଂ ଯେଉଁ ରାଷ୍ଟ୍ରୀୟ ସ୍ତରରେ କେତେ ଗୁଡ଼ିଏ ଡେଫିନେଟଲି ଏଥିରେ କିଛି
ହଁ ହଁ, ଓକେ, ସେଇ ହିସାବରେ ଆପଣଙ୍କ କହିବା କଥା ହେଉଛି ସେଭଳି କିଛି ମେଣ୍ଟ ହବାର ନାହିଁ ବା ସେଭଳି କିଛି ମିଶିକି ନିର୍ବାଚନ ଲଢ଼ିବାର ନାହିଁ।
ନା, ସମ୍ପୂର୍ଣ୍ଣ ଅମୂଳକ କଥାଟିଏ କହିଛନ୍ତି।
ଓକେ,
ଏମିତି ମେଣ୍ଟ ଆଉ ଏସବୁ ଜିନିଷର କୌଣସି ସତ୍ୟତା ନାହିଁ।
ମୁଁ ସେ ଦିଗକୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ମୋ ସହିତ ବର୍ତ୍ତମାନ ଅଛନ୍ତି ପ୍ରଫେସର ପୂର୍ଣ୍ଣ ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା। ପ୍ରଫେସର ମଲ୍ଲିକ, ଯେଉଁ କଥା ଟିଏମସିର ବରିଷ୍ଠ ନେତା ଉଠେଇଛନ୍ତି କି ବିଜେଡି-ବିଜେପି ମେଣ୍ଟ ହେଇପାରେ, ସେମାନେ ଭାଇ ଭାଇ ଏବଂ ଆଗକୁ ମିଶିକି ନିର୍ବାଚନ ଲଢ଼ିବେ ଏବଂ ତାକୁ ମଧ୍ୟ ସମର୍ଥନ ଦେଇଛନ୍ତି କଂଗ୍ରେସର ସନ୍ତୋଷ ସିଂ ସାଲୁଜା, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏସବୁ ପ୍ରସଙ୍ଗ ସାମ୍ନାକୁ ଆସିଲା ପରେ ବାସ୍ତବରେ ବିଜେଡି ନା ବିଜେପି, ଏଇ ଦୁଇ ଜଣ ଯଦି ଦିଗକୁ ଦେଖିବା, ଏଇ ମେଣ୍ଟ କଥା ଯେଉଁ ସାମ୍ନାକୁ ଆସୁଛି, ଆପଣଙ୍କୁ କ'ଣ ଜଣାପଡୁଛି?
ନାଇଁ, ବର୍ତ୍ତମାନ ପରିସ୍ଥିତିରେ ସେଭଳି କିଛି ଅଛି ମୁଁ ଆଦୌ ଭାବିପାରୁନାହିଁ।
ହଁ ହଁ, ହୁଏତ ଆଗାମୀ ଦିନରେ କିଛି ହେଇପାରେ।
କାରଣ ନାଇଁ, ଟିକେ ଶୁଣନ୍ତୁ, ମୁଁ ଭାବିପାରୁନାହିଁ କାରଣ ଆମେ ଦେଖୁଥିବା ଯେ ବିଗତ ଅନ୍ୟ କଥା ଛାଡ଼ନ୍ତୁ, ଏଇ ନିର୍ବାଚନ ପରଠୁ ବି ଦେଖନ୍ତୁ, ସାଧାରଣ ନିର୍ବାଚନ ପରେ ଯେତେ ସବୁ ନିର୍ବାଚନ ଗଲାଣି, ମୁଖ୍ୟତଃ ଉପନିର୍ବାଚନ ଗଲା, ତା ଛଡ଼ା ରୁରାଲ ନିର୍ବାଚନ ଯେଉଁଟା ହେଲା
ଓକେ, ହୁଁ ହୁଁ
ପଞ୍ଚାୟତ।
ପଞ୍ଚାୟତ ସ୍ତରୀୟ ସେଟା ବି ଗଲା, ତାପରେ ଅର୍ବାନ ବି ଆସିଲା। ଏଥିରେ କେଉଁ ଜାଗାରେ ଯଦି ସେମିତି ଆମର ହେବାର ଥାଆନ୍ତା ବା ସେମିତି କିଛି ଥାଆନ୍ତା, ତାହେଲେ ଗୋଟେ କିଛି ଗୋଟେ ବୁଝାମଣା ହେଇଥାନ୍ତା ବା ଗୋଟେ କିଛି ଗୋଟେ ଅଣ୍ଡର କରେଣ୍ଟ କିଛି ଗୋଟେ ଥାଆନ୍ତା।
ହଁ
କିନ୍ତୁ ଦେଖୁଛନ୍ତି କିଛି ଅଛି କି? କିଛି ଆଦୌ ନାହିଁ। ଏବଂ ଯେଉଁଠି ସବୁ ଫାଇଟ୍ ହେଇଛି, ସେ ଫାଇଟ୍ରେ ପୁରା ଏକଦମ ସମସ୍ତେ ଜାନ ଲଗେଇ, ସମସ୍ତେ ଯାହାକୁ କୁହାଯାଏ ପୁରା ସମସ୍ତ ଶକ୍ତି ଦେଇ ପରସ୍ପର ବିରୁଦ୍ଧରେ ଲଢ଼ିଛନ୍ତି।
ହୁଁ
ଏବଂ ଯେଉଁ ଭାଷା ପ୍ରୟୋଗ କରାଯାଇଛି ପରସ୍ପର ପ୍ରତି ବା ଯାହା ସବୁ ଦେଖିବେ, ସେ କିଏ କ'ଣ କରିଛି ସେଗୁଡ଼ାକ ମୁଁ ଯାଉନି ବା ସେଗୁଡ଼ାକ ଅନାବଶ୍ୟକ କ୍ଷେତ୍ରରେ, କିନ୍ତୁ ସେ କଥାକୁ ମଧ୍ୟ ଆମେ ଯଦି ଦେବା, ଦୋଷାରୋପ ଜଣେ ଜଣକୁ କରିବା, ଏସବୁ ଜିନିଷ ଚାଲିଛି।
ହୁଁ ହୁଁ
ତା ଭିତରେ କୌଣସି ଜାଗାରେ ଯଦି ଏମିତି ଗୋଟେ ସମ୍ଭାବନା ଥାନ୍ତା, ତାକୁ ନେଇ ଗୋଟେ ୱିକନେସ୍ ବି ପରସ୍ପର ଥାନ୍ତା ଏବଂ ସେଇଟା ଗୋଟେ ତାକୁ ଅଟକନ୍ତା, ଏଇ ଜିନିଷ ଗୁଡ଼ାକ ନ ହେବା ପାଇଁ ଦିଅନ୍ତା। କିନ୍ତୁ ସେମିତି କିଛି ନାହିଁ।
ହୁଁ
ତା ଛଡ଼ା ଆମେ ଯଦି ପାର୍ଟିର ଇଏ ଦୃଷ୍ଟିରୁ ଦେଖିବା, ଆଉ ତାର ପାର୍ଟିର ଆଇଡ଼ିଓଲୋଜି ଷ୍ଟାଣ୍ଡ ବା ତାର ସ୍ଥିତି ଦୃଷ୍ଟିରୁ ଦେଖିବା, ବିଶେଷ କରି ସ୍ଥିତି ଉପରେ ଆଲୋଚନା କରିବା, ଆଇଡ଼ିଓଲୋଜି କଥା ଛାଡ଼ି ଦିଅନ୍ତୁ, ପାର୍ଟିର ସ୍ଥିତି ଉପରେ ଯଦି ଆମେ ଦେଖିବା ଯେ ସାଧାରଣତଃ ଆଉ ଗୋଟେ ପାର୍ଟି ସହିତ ଆଉ ଗୋଟେ ପାର୍ଟି ମିଶିକିରି ଦୁଇଟା କୋଆଲିସନ୍ କରେ, କେଉଁଠି କେତେବେଳେ କରେ, କିଏ କରେ, କାହିଁ କରେ?
ହୁଁ ହୁଁ ଆଜ୍ଞା। ନାଇଁ, ଏମିତି ଚର୍ଚ୍ଚା ଆସିବା ପଛରେ ଭାବୁଛନ୍ତି ନାଇଁ ଆପଣ ଯୋଉ ଦିଗ କଥା କହୁଛନ୍ତି ସେମିତି କିଛି ନାହିଁ, ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ, ଆପଣ ମଧ୍ୟ ସନ୍ଦେହରେ ଅଛନ୍ତି କି ଆଗକୁ କ'ଣ ହେଇପାରେ, କାରଣ ଆପଣ ଆଜି ବି କହୁଛନ୍ତି ସେମିତି କିଛି ଜଣା ପଡୁଛି କି କେନ୍ଦ୍ର କିଛି ସ୍ପଷ୍ଟ କଲାଣି କି ନା, କୋଉଠି ନା କୋଉଠି ଏପରି କିଛି ଚିତ୍ର ଅଛି ଭାବୁଛନ୍ତି କି ଆପଣ?
ନା ଟିକେ ଟିକେ ଶୁଣନ୍ତୁ, ମୁଁ କହୁଛି ଯାଉଛି। ଯିଏ ଗୋଟେ ଷ୍ଟ୍ରଙ୍ଗ ପୋଜିସନରେ ଯିଏ ଅଛି, ନା ନା ନାଇଁ, ସେମିତି ମୋଟେ ଆମର ସମ୍ଭାବନା ହିଁ ନାହିଁ। ଆଉ ସେମାନେ ବି ମନା କରିସାରିଛନ୍ତି ବଡ଼।
ଯେମିତି ବିଜେଡି ସିଧାସଳଖ କହୁଛି ଆମର ସେମିତି ହବାର ନାହିଁ, କିନ୍ତୁ ଆପଣ ମଧ୍ୟ ସନ୍ଦେହରେ ଅଛନ୍ତି କେନ୍ଦ୍ର ସ୍ତରରେ କ'ଣ ହେଇଛି କ'ଣ ନାହିଁ କିଛି ଜଣା ପଡୁନାହିଁ ଆପଣ କହୁଛନ୍ତି।
ନାଇଁ ନାଇଁ, ମୁଁ ଜଣା ପଡ଼ୁନାହିଁ କହୁନି, ସେମିତି କିଛି ଜଣା ପଡ଼ିନାହିଁ କହିଲି।
ତେଣୁ ହୁଏତ ଏସବୁ ଇଙ୍ଗିତ ଏସବୁ ଗୁଡ଼ିକ ହୁଏତ କୋଉଠି ନା କୋଉଠି ବିରୋଧୀଙ୍କୁ ଜଣେଇ ଦଉଛି କି ନାହିଁ କିଛି ଚର୍ଚ୍ଚା ହେଇପାରେ ଏ ଦିଗକୁ ନେଇକି।
ଜଣା ପଡ଼ୁନାହିଁ ମାନେ ସେମିତି ହବାର ଅଛି, ଜଣା ପଡ଼ୁନି ସେ କଥା ମୁଁ କହିନି।
ମୁଁ ଫେରିବି ଆପଣଙ୍କ ପାଖକୁ କି ମୋ ସହିତ ବର୍ତ୍ତମାନ ରଶ୍ମି ମହାପାତ୍ର ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ରଶ୍ମି ମହାପାତ୍ର, ଯଦି ଦେଖିବା ଯୋଉ କଥାକୁ ଆମେ ଆଜି ଆଲୋଚନା କରୁଛେ ବିଜେଡି-ବିଜେପି ମେଣ୍ଟ, ଯାହାକୁ ନେଇ ବିଗତ କିଛି ମାସ ପୂର୍ବେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏକୁ ନେଇକି କି ବିଜେଡି ବିଜେପି ଭାଇ ଭାଇ ସେମାନଙ୍କ ପୁଣି ନିର୍ବାଚନ ଲଢ଼ିପାରନ୍ତି। ବର୍ତ୍ତମାନ ଟିଏମସିର ଜଣେ ବରିଷ୍ଠ ନେତା କହିଲା ପରେ କଂଗ୍ରେସ ତାକୁ ସମର୍ଥନ କରୁଛି ଏବଂ କଂଗ୍ରେସ କହୁଛି ନାହିଁ ଏ କଥା ସତ ଏବଂ ଆଗାମୀ ସମୟରେ ମଧ୍ୟ ଏହାର ସମ୍ଭାବନା ହେଇପାରେ, ମିଶିକି ନିର୍ବାଚନ ଲଢ଼ିପାରନ୍ତି, ଯାହାକି ସନ୍ତୋଷ ସିଂ ସାଲୁଜା କହୁଛନ୍ତି। ଆପଣ ମଧ୍ୟ ସେୟା କହୁଛନ୍ତି ବାସ୍ତବରେ ନାହିଁ କିଛି ଅଛି ୟା ଭିତରେ କିଛି ଗୋଟେ?
ଦେଖନ୍ତୁ, ପ୍ରଥମେ ଆଜିର ଏଇ ଜଗନ୍ନାଥ ମହାପ୍ରଭୁଙ୍କ ଘୋଷ ଯାତ୍ରାରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଏଭଳି ପରିପ୍ରେକ୍ଷୀରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯେ ଏଭଳି ପ୍ରଶ୍ନଟିଏ ଆପଣଙ୍କ ମାଧ୍ୟମରେ ଲୋକମାନେ ତାର ସମାଧାନ କ'ଣ ହବ ଆଗାମୀ ଦିନରେ, ତା ଆପଣମାନେ ସେଇ ପ୍ଲାଟଫର୍ମଟା ଆଜି ଦେଇଛନ୍ତି।
ଓକେ
ତେଣୁ ଆପଣଙ୍କୁ ଏମବିଏସ୍ ଟିଭିକୁ ମଧ୍ୟ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ଏଇ ଯେଉଁ କହିବା ପଛରେ ଏବଂ ତାକୁ କଂଗ୍ରେସ ସମର୍ଥନ କରିବା ପଛରେ ଏଇଟା ତ ଏକଦମ 100% ସତ କଥାଟା ହିଁ କହିଛନ୍ତି।
ଓକେ
ବର୍ତ୍ତମାନ ସ୍ଥିତି ଆପଣ ଯାହା ବି ଦେଖନ୍ତୁ, ଆପଣ ଗଣମାଧ୍ୟମରେ ଦେଖନ୍ତୁ, ବାସ୍ତବିକ ଫିଲ୍ଡରେ ଦେଖନ୍ତୁ, ଦୁଇଟା ଯାକ ପରସ୍ପର ଯେମିତି ଏକାଠି କାମ କଲା ଭଳିଆ ମଧ୍ୟ ଦିଶୁଛି।
ହଁ ଓକେ
2006ରୁ 2023 ଏହାର ଯେଉଁ ଆମର ବେଦାନ୍ତ ଇସ୍ୟୁରେ ସୁପ୍ରିମକୋର୍ଟ ଦୁଇ ଦଳକୁ ତାଗିଦ କରିଦେଲେ।
ତେଣୁ ଏଥିରୁ ଜଣାପଡ଼ିଲା ଯେ ଦୁଇ ଜଣ ଦୁଇ ଜଣଙ୍କ ସପୋର୍ଟରେ ହିଁ କାମ କରିଥିଲେ ସେ ସମୟରେ। ଏବଂ ଆଉ ଗୋଟିଏ କଥା କହିବି, ଏ ଟିଏମସି ନେତା କେଉଁ ପରିପ୍ରେକ୍ଷୀରେ କହିଲେ, ଯେଉଁ ପରିପ୍ରେକ୍ଷୀରେ ବର୍ତ୍ତମାନ ବାହାନଗାର ଯେଉଁ ଇସ୍ୟୁ ଗଲା, ଆମର ଏତେ ବଡ଼ ଟ୍ରେନ୍ ଟ୍ରାଜେଡି ହେଲା, ସେତେବେଳେ ସମସ୍ତେ ଯେତେବେଳେ ଗୋଟିଏ ଦଳର ମନ୍ତ୍ରୀ ଥିବା ଏବଂ କେନ୍ଦ୍ରରେ ସମ୍ଭାଳୁଥିବା ଆମର ଓଡ଼ିଶାର କୋଟାରୁ ଯାଇଥିବା ମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କର ଆକ୍ସନ୍ ଉପରେ ଏବଂ ବେପରୁଆ ଭାବରେ ଯେଉଁ ଟ୍ରାଜେଡି ଘଟିଲା, ତା ଉପରେ ଟିଏମସି ନିଶ୍ଚିତ ଭାବରେ ଆସିଥିଲେ, ତାଙ୍କର ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ବାସ୍ତବିକ ସ୍ଥିତି ବି ଯାହା ଦେଖିଲେ ସେସବୁ ଜଣାପଡ଼ିଲା ଯେ ହଁ ଠିକ୍ ଅଛି।
ହଁ ହୁଁ ହୁଁ ହଁ
ମାନବିକତା ଦୃଷ୍ଟିରୁ ମୁଁ ତ ଧନ୍ୟବାଦ ଦେବି ପ୍ରଥମେ ବାହାନଗା ଏବଂ ବାଲେଶ୍ୱର ସେ ଅଞ୍ଚଳର ଯୁବକଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ମଧ୍ୟ କରିଥିଲେ ଏବଂ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ବହୁତ ତତ୍ପରତା ଦେଖେଇଛନ୍ତି।
ହୁଁ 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 ଓକେ
କିନ୍ତୁ ଯେତେବେଳେ ସମସ୍ତେ ସେଠି ଗୋଟିଏ ପ୍ରକାର ଜଣକୁ କହୁଛନ୍ତି ଏବଂ ଗୋଟିଏ ପଦ ମଧ୍ୟ ବିଜେଡିର କୌଣସି ବ୍ୟକ୍ତି ମଧ୍ୟ ତାକୁ କହିଲେ ନାହିଁ, ଏବଂ ସେଇଟା ଗୋଟେ ପ୍ରଥମ କଥା ଯେ ଏ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ, ଆପଣ କହୁଛନ୍ତି କ'ଣ, ଲୋକଙ୍କ ଭିତରେ ପୁରା ଏଇଟା ଗୋଟେ ଜମାଟ ବାନ୍ଧିଛି।
ଓକେ ହଁ
ଯେହେତୁ ଅତୀତରେ 9 ବର୍ଷ ଏମାନେ ଏକାଠି ଶାସନ କରିଛନ୍ତି, ବିଭିନ୍ନ ପଦପଦବୀରେ ଏକାଠି ରହିକିରି ମନ୍ତ୍ରିମଣ୍ଡଳରେ କାମ କରୁଥିଲେ, ଭାଗୁଆଳି ଚାଷ ହେଇଥିଲା, ଆଉ ବର୍ତ୍ତମାନ ସେଥିରେ ସେ କ'ଣ କହିବେ?
ହଁ ଆପଣଙ୍କ କଥା ବାହାନଗା ଘଟଣା ପରେ ଏ ଚିତ୍ର ବେଶୀ ସ୍ପଷ୍ଟ ହୋଇଛି।
ପ୍ରତ୍ୟେକ କ୍ଷେତ୍ରରେ ଅଧିକ ମାତ୍ରାରେ ସ୍ପଷ୍ଟ ହେଉଛି।
ଓକେ
ଏବଂ ବର୍ତ୍ତମାନ ଜେପି ନଡ୍ଡା ଆସୁଛନ୍ତି, ଜେପି ନଡ୍ଡା କ'ଣ ପ୍ରଶ୍ନ ପଚାରିବେ ଏଠିକାର ରାଜ୍ୟ ସରକାରଙ୍କୁ, ଏବଂ ଦୀର୍ଘ ଦିନ ଧରିକି ଗୋଟିଏ ମାତ୍ର ବ୍ୟବସ୍ଥା ଭିତରେ ଗୋଟିଏ ସରକାର ଅଛନ୍ତି, ସେଟା ଆମେ ଦେଖିବାନି।
ହଁ ହଁ
ହୁଏତ କିଛି ବିଜେପି ଦଳ କର୍ମୀଙ୍କୁ ବହୁତ ଦୁଃଖ ଏବଂ ଆଘାତ ଦେଉଛି, ସେ ଯେଉଁଭଳି ଭାବରେ ଫିଲ୍ଡରେ ଲଢ଼ିବା ପାଇଁ ଶକ୍ତି ସଞ୍ଚୟ କରୁଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ଦେଖୁଛନ୍ତି ଯେ ଦୁଇ ଜଣ ପ୍ରକୃତରେ ଏକାଠି ହେଇଯାଉଛନ୍ତି, ତାଙ୍କ ମନୋବଳ ଭାଙ୍ଗୁଥିବ, ଏଇଟା ନିଶ୍ଚିତ ଭାବରେ।
ହଁ ଓକେ ହଁ
ଏଇଟା କିଏ କୁହନ୍ତୁ ବା ନ କୁହନ୍ତୁ, ଯେଉଁ କୁହନ୍ତିନି କବାଟ କଳରେ କାନ୍ଦୁଛନ୍ତି, ସେଇଭଳିଆ ଅବସ୍ଥା ମଧ୍ୟ ହେଉଛି। ତେଣୁ ଅପେକ୍ଷା କରନ୍ତୁ, ଏ ତ ବହୁତ ଶୀଘ୍ର ସମସ୍ତେ ଆସୁଛନ୍ତି, ସେ କୋଉ ଭଳିଆ ପ୍ରଶ୍ନ ପଚାରିବେ? କୌଣସି ପ୍ରଶ୍ନ ପଚାରିବେ ନାହିଁ, ଏଇଭଳି ଛାୟା ଖେଳ ଚାଲିଥିବ।
ଓକେ
ଏବଂ ଯେଉଁ କଥା କହୁଥିଲେ ଭାଇ ଯେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି ଏବଂ ସେଠି ଅଧିକ ଭାବିବା ଏଇଟା ଭୁଲ କଥା, କିନ୍ତୁ ମୁଁ ଭାବୁଛି ଏଇଟା ଲଢ଼େଇଟା କେବଳ ଦୁଇ ଦଳ ଭିତରେ ରଖିବା ପାଇଁ ଏଇଟା ଯୋଜନା, କିନ୍ତୁ ଲୋକେ ବୁଝିପାରିଲେଣି ଯେ ପ୍ରକୃତ କ୍ଷେତ୍ରରେ କ'ଣ ହବ।
ମୁଁ ସେ ଦିଗକୁ ପରବର୍ତ୍ତୀ ସମୟରେ ଯିବି। ସେ ହଁ
ଆଉ 2-3 ଦିନ ଅପେକ୍ଷା କରୁନାହାନ୍ତି, ତାର ସ୍ପଷ୍ଟ ଚିତ୍ର ଆପଣମାନେ ପାଇଯିବେ।
ମୋ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଅଛନ୍ତି ଆମ ସହିତ। ଶ୍ରୀରାମ ଦାସ, ଯେଉଁ ଚର୍ଚ୍ଚା ବର୍ତ୍ତମାନ ସାରା ରାଜ୍ୟରେ ଗୋଟେ ରାଜ୍ୟ ରାଜନୀତି ଗୋଟେ ଭିନ୍ନ ମୋଡ଼ ଦେଉଛି, ବିଜେଡି-ବିଜେପି ମେଣ୍ଟ ଏକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଟିଏମସି ନେତାଙ୍କର ମତ ସାମ୍ନାକୁ ଆସିଲା ପରେ ସନ୍ତୋଷ ସିଂ ସାଲୁଜା ମଧ୍ୟ ତାକୁ ସମ୍ମାନ ଦେଇ କହିଛନ୍ତି ନାଇଁ, ବାସ୍ତବରେ ଏହା ସତ କଥା, ଓଡ଼ିଶାରେ ଆଗାମୀ ନିର୍ବାଚନରେ ବିଜେଡି-ବିଜେପି ମିଶିକି ଲଢ଼ିବାକୁ ଯାଉଛନ୍ତି। এই ଚର୍ଚ୍ଚା କେବଳ ରାଜନୈତିକ ଦିଗକୁ ଦେଖିଲେ ହେଉଛି ନା ବାସ୍ତବ ଚର୍ଚ୍ଚା ପଛରେ କି ସତ୍ୟତା ବି ଅଛି?
ସୁଧାଂଶୁ, ରାଜନୀତିରେ ସବୁ ସମ୍ଭବ।
ଓକେ
କାହିଁକି କୁହାଯାଉଛି, କଂଗ୍ରେସ ଆଉ କମ୍ୟୁନିଷ୍ଟ ମେଣ୍ଟ ଏ ଦେଶରେ ଦେଖାଯାଇଛି, ଆଗରୁ ଅଛି। ସେ କମ୍ୟୁନିଷ୍ଟ କଂଗ୍ରେସ ବିରୋଧୀ ଥିଲେ। ଟିଏମସି ତାର ଦରକାର ପଡ଼ିଲେ ସିପିଏମ୍ ସହିତ କରିପାରେ ଭବିଷ୍ୟତରେ।
ହଁ ଓକେ
ମୁସଲିମ ଲିଗ୍ ସହିତ କଂଗ୍ରେସ କରିଛି କେରଳରେ।
ହଁ ହଁ
ତ ଏମିତି ଅସମ୍ଭବ ଜିନିଷ ଅନେକ ଦେଖାଯାଏ।
ହୁଁ
ଓଡ଼ିଶା ପରିପ୍ରେକ୍ଷୀରେ ମୁଁ ଗୋଟେ କଥା କହିବି ଯେ ଯାହା କଂଗ୍ରେସ ବେଳେବେଳେ ଅଭିଯୋଗ ଆଣୁଛି, ସେ କଥା ବିଜେପି ଆଉ ବିଜେଡ଼ିର ସମସ୍ତେ ମନ ଭିତରେ କହୁଛନ୍ତି, ଏମାନେ ମୁହଁରେ ପ୍ରକାଶ କରୁଛନ୍ତି। ଆଉ ବେଳେବେଳେ ଏଇ ପ୍ରଶ୍ନ ଉଭୟ ଦଳକୁ ଅଡ଼ୁଆରେ ପକାଇ ଦେଉଛି।
ହୁଁ
ନବୀନ ବାବୁ ସବୁବେଳେ କହୁଛନ୍ତି ଆମେ ସମାନ ଦୂରତା, ସମଦୂରତା, ସମାନ ଦୂରତାରେ ରହୁଛୁ।
ସମଦୂରତା, ହଁ
ସତ କଥା, ସମାନ ଦୂରତାରେ ରହୁଛୁ, କିନ୍ତୁ ରାଷ୍ଟ୍ର ପାଇଁ, ଦେଶ ପାଇଁ ଯେଉଁ ନୀତି ପ୍ରଣୟନ ସେଠି ହେଉଛି, ନରେନ୍ଦ୍ର ମୋଦିଙ୍କ ସରକାର କରୁଛନ୍ତି, ଯେଉଁଟା ରାଷ୍ଟ୍ର ହିତରେ, ସେ ତା ପାଇଁ ଠିଆ ହେଉଛନ୍ତି।
ହଁ ହଁ ହୁଁ
ଏଠି ଯେଉଁ ଲଢ଼େଇ ଚାଲିଛି, ଉଭୟ ଦଳ କର୍ମୀଙ୍କର ସମ୍ପୂର୍ଣ୍ଣ ଯୁଦ୍ଧ ଆମେ ଦେଖିପାରୁନାହୁଁ। କାରଣ ଆମେ ଯଦି ଲକ୍ଷ୍ୟ କରିବ, କୌଣସି ବିଜେପିର ପ୍ରବକ୍ତା, ବିଜେଡ଼ିର ପ୍ରବକ୍ତା ନରେନ୍ଦ୍ର ମୋଦି କିମ୍ବା ଅମିତ ଶାହାଙ୍କ ବିଷୟରେ କହିବେନି, ଏବଂ ବିଜେପିର ଯେଉଁ ପ୍ରବକ୍ତା ସେ ନବୀନ ପଟ୍ଟନାୟକଙ୍କୁ ସଫ୍ଟ ଟାର୍ଗେଟ କରନ୍ତି।
ହୁଁ ଓକେ ଓକେ
ତ ଇଏ ହେଲେ ମଧ୍ୟ, ଇଏ ସଂକେତ ଥିଲେ ମଧ୍ୟ, ମୁଁ କାହିଁ ଭାବୁଛି ଯେ ଯେମିତି ଗୋଟେ ଅଲିଖିତ ସମ୍ପର୍କ ରହିଛି କେଉଁଠି ନା କେଉଁଠି ରାଜ୍ୟ ନବୀନ ବାବୁଙ୍କର।
ହୁଁ
କାରଣ ନବୀନ ବାବୁ ଫେଭରେବୁଲ କାହା ପାଇଁ? ବିଜେପି ପାଇଁ।
ହୁଁ ହୁଁ
ନବୀନ ବାବୁ ମଧ୍ୟ ୟୁପିଏ ସରକାର ଥିଲାବେଳେ ତାଙ୍କ ପାଇଁ ଫେଭରେବୁଲ ଥିଲେ।
ହୁଁ
ମନମୋହନ ସିଂ ସରକାର ସହିତ ତାଙ୍କର ଭଲ ସମ୍ପର୍କ ଥିଲା।
ହୁଁ ହୁଁ
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ବାବୁଙ୍କର ଯେହେତୁ ରିଜନାଲ ପାର୍ଟି, ସେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସହିତ ଭଲ ସମ୍ପର୍କ ରହିଛନ୍ତି ରାଜ୍ୟ ସ୍ୱାର୍ଥ ପାଇଁ, ଯେ ଆମେ ଦେଖିବା, ଆନାଲିସିସ୍ କରିବା।
ହଁ ଓକେ ହଁ ହଁ
ତେଣୁ ଏଠି ଯେଉଁ ଲୋକମାନେ ଆଶଙ୍କା କରୁଛନ୍ତି 23ରେ ନିର୍ବାଚନ ହେଇଯିବ, ଏ ମମତା ବାନାର୍ଜୀଙ୍କ ଦଳ କହୁଛି ଏବଂ ଇଏ ନୀତିଶ କୁମାର କହିଛନ୍ତି, ଯାହା ସମ୍ପୂର୍ଣ୍ଣ ଅମୂଳକ।
ହଁ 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 ହୁଁ ହୁଁ
କାରଣ ରାମ ମନ୍ଦିର ଉଦ୍ଘାଟନ ନ ହେବା ପର୍ଯ୍ୟନ୍ତ ଆଉ କମନ ସିଭିଲ କୋଡ୍ ନ ଆସିବା ପର୍ଯ୍ୟନ୍ତ ଜେନେରାଲ ଇଲେକ୍ସନ ଡିକ୍ଲେୟାର ହେବ ନାହିଁ। ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ବିଜେପିରେ ବର୍ତ୍ତମାନ ଗୋଟେ ଧର୍ମ ସଙ୍କଟ। ବିଜେପିରେ କ'ଣ ଧର୍ମ ସଙ୍କଟ? ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ? ଯଦି ଏକା ସାଙ୍ଗରେ ପାର୍ଲାମେଣ୍ଟ ଆଉ ଆସେମ୍ବଲି ନିର୍ବାଚନ ହେଲା, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ଯିଏ ମୁଖ୍ୟମନ୍ତ୍ରୀ ଅଘୋଷିତ ହେଇ ମଧ୍ୟ ଘୋଷିତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଜେପିର, ସେ କ'ଣ ଲଢ଼ିବେ?
ହଁ,
ଏମପି ପାଇଁ ଲଢ଼ିବେ ଏବଂ ଏମଏଲଏ ପାଇଁ ଲଢ଼ିବେ, ଦୁଇଟା ପାଇଁ ଲଢ଼ିବେ କି? ତେଣୁ ତାଙ୍କ ଭିତରେ ମଧ୍ୟ ବହୁତ ମନ୍ଥନ ଚାଲିଛି। ଆଉ ଗୋଟେ କଥା ହେଉଛି, ବିଜେଡ଼ିର ଗୋଟେ secret group, let me tell it very openly, ଯେ ତାଙ୍କର ମଧ୍ୟ ଭିତରେ ଗୋଟେ ନ୍ୟୁ ଜେନେରେସନ୍ ଆଣ୍ଡ ଓଲ୍ଡ ଜେନେରେସନ୍ର ପୁସ୍ ଆଣ୍ଡ ପୁଲ୍ ଚାଲୁଛି, ଯେଉଁଟା ରୋହିତ କହିଲେ 60 ବର୍ଷ ଉପରୁ କେହି ଆଉ ରାଜନୀତି କରିବା ଦରକାର, ତାଙ୍କୁ ସେ ପଳେଇଲେ, ଇସ୍ତଫା ଦେଲେ।
କେହି ହଁ ହଁ
ତ ଏଠି କାହିଁ ଜଣାଯାଉଛି ଯେ ଯେମିତି କଂଗ୍ରେସରେ ଯାହା ହେଲେ ମଧ୍ୟ ଯେତେ ଯୋଗ୍ୟ ଲୋକ ଥିଲେ ଦେଶ ସାରା, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀକି ଛାଡ଼ିଦେଲେ ଆଉ କଂଗ୍ରେସ ଭାଙ୍ଗିଯିବ।
ହୁଁ ହୁଁ ନାଇଁ ନାଇଁ, ଆମେ ଯୋଉ ବିଷୟ ଆଲୋଚନା କରି ଚର୍ଚ୍ଚା, ହଁ ହଁ,
ଆଜି ଯଦି ମୁଁ କହିଦେଉଛି, ମୁଁ let me clarify the background.
Okay,
So ଏଠି ଯଦି ନବୀନ ପଟ୍ଟନାୟକଙ୍କ ପରିବାରରୁ କିଏ ନ ଆସେ ତାହେଲେ ଭାଙ୍ଗିଯିବ।
ହଁ,
ମୋର କାହିଁ ବହୁତ ସନ୍ଦେହ ହେଲାଣି, ଗାୟତ୍ରୀ ପଟ୍ଟନାୟକ ବୋଧେ ଜୁଲାଇ 25 ଭିତରେ କିଛି ଗୋଟେ ନିଷ୍ପତ୍ତି ଆମେ ଜଣା ସେ ପାର୍ଟିର ଅର୍ଗାନାଇଜେସନକୁ ଆସିଯାଇପାରନ୍ତି।
Okay,
This is my apprehension.
ହଁ ହଁ।
ଆଉ ଗୀତାଙ୍କର ନାହିଁ, ଗୀତା ମ୍ୟାଡ଼ାମଙ୍କର ବୟସ ଅଧିକା ହେଲାଣି, କିନ୍ତୁ ନିଶ୍ଚିତ ଭାବରେ।
ନାଇଁ, କିନ୍ତୁ ଯୋଉ ଦିଗକୁ ନେଇକି ଆମେ ଚର୍ଚ୍ଚା କରୁଛେ କି ବିଜେଡି-ବିଜେପି ମେଣ୍ଟ, ଯଦି ଏ ଦିଗ ଆସେ, ମୁଁ ପୁଣି ଥରେ ଫେରିବାକୁ ଚାହିଁବି, ମିହିର ରାୟ ମୋ ସହିତ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର ରାୟ। ବାସ୍ତବରେ ଯୋଉ ଯୋଉ ଦିଗ କଥା ଶ୍ରୀରାମ ଦାସ କହିଲେ ଏବଂ ଯାହା ମ୍ୟାଡ଼ାମ ରଶ୍ମି ମହାପାତ୍ର କହୁଛନ୍ତି, ବାସ୍ତବରେ ଯୋଉ ଯୋଉ ଆମେ ଚିତ୍ର ଦେଖି ଆସିଛୁ ବିଗତ ଦିନମାନଙ୍କରେ, ଯେଉଁ ସବୁ କାର୍ଯ୍ୟକଳାପ ବିଜେଡିର ହଉ ବା ବିଜେପିର ହଉ, ଏଠି କୋଉଠି ନା କୋଉଠି ତାଙ୍କ ମନକୁ ଆଉଛି ବା ସମସ୍ତଙ୍କ ମନକୁ ଆସୁଛି ନାଇଁ କୋଉଠି ନା କୋଉଠି ଗୋଟେ ସମ୍ପର୍କ ଅଛି ବିଜେଡି-ବିଜେପି ଭିତରେ ଏବଂ ତାହା ହୁଏତ ଆଗାମୀ ନିର୍ବାଚନରେ ପ୍ରତିଫଳିତ ହୋଇପାରେ।
ଦେଖନ୍ତୁ ଦେଖନ୍ତୁ,
କାରଣ କିଛି ଅସମ୍ଭବ ବି ନୁହଁ ଯଦି ହୁଏ ବି, କାରଣ ଗୋଟେ ରିଜନାଲ ପାର୍ଟି ଗୋଟେ ନ୍ୟାସନାଲ ପାର୍ଟି ସହ ମେଣ୍ଟ କରିବାରେ କୌଣସି ସମସ୍ୟା ନାହିଁ ବି କୌଣସି ବି କ୍ଷେତ୍ରରେ।
ନାଇଁ ନାଇଁ, ଦେଖନ୍ତୁ, ରାଜନୀତିରେ କିଛି ଅସମ୍ଭବ ନୁହେଁ, ସେ ହେଉଛି ଗୋଟେ ଜେନେରାଲାଇଜ ଷ୍ଟେଟମେଣ୍ଟ।
ହଁ, ଓକେ,
କିନ୍ତୁ ଆମର ବଡ଼ ଭାଇ ଶ୍ରୀରାମ ଦାସ ଯୋଉ କଥାଟି କହୁଥିଲେ ଯେ ବିଜେଡି ଯେତେବେଳେ ଥିଲା, ଯେତେବେଳେ କେନ୍ଦ୍ରରେ ୟୁପିଏ ସରକାର ଥିଲା, ବିଜେଡିର ସେତେବେଳେ ଗୋଟେ ସମ୍ପର୍କ ମଧ୍ୟ ସେଠି ଥିଲା, ଯୋଉଟା ଆମର ବଡ଼ ଭାଇ ଶ୍ରୀରାମ ଦାସ କହୁଥିଲେ।
ହଁ ହଁ,
କିନ୍ତୁ ଗୋଟେ କଥା ଦେଖନ୍ତୁ, ଆମେ federal structure, this is a democratic parliamentary ଡେମୋକ୍ରେସିରେ ଆମେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ କାମ କରୁଛେ। ତ ଫେଡେରାଲ ଷ୍ଟ୍ରକ୍ଚରରେ ସେଣ୍ଟର ଆଉ ଷ୍ଟେଟ୍ର କୋଅର୍ଡିନେସନର ଆବଶ୍ୟକତା ଅଛି।
ଓକେ,
ଆପଣ ଦେଖନ୍ତୁ, ପରଫର୍ମାନ୍ସ ଯେଉଁ ଜିନିଷଟା ବା ଯେଉଁ ଗଭର୍ଣ୍ଣାନ୍ସ ଯେଉଁଟା ଆପଣଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି, କିନ୍ତୁ ସେଇ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଗଭର୍ଣ୍ଣାନ୍ସଟା ଦେଉଛି in coordination with the central government ଦେବ।
ହୁଁ, ନିଶ୍ଚୟ।
ସେଇଟା ସେଠି ବିଜେପି ଅଛନ୍ତି କି ୟୁପିଏ ଅଛି କି ଏନଡିଏ ଅଛି, that is immaterial, it is your responsibility basically.
କିନ୍ତୁ ଏସବୁ କାର୍ଯ୍ୟକୁ ବାସ୍ତବ ଦେବା ପାଇଁ ଡବଲ ଇଞ୍ଜିନ କଥା ମଧ୍ୟ ଚର୍ଚ୍ଚା ଆସିଥିଲା କି ଡବଲ ଇଞ୍ଜିନ ହେଲେ ଏସବୁ କାର୍ଯ୍ୟ ବହୁତ ଜଲ୍ଦି ହବ।
ନା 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 ନା, ଦେଖନ୍ତୁ, ସେଇ ଯୋଉ ଡବଲ ନାଇଁ, ଯୋଉ ଡବଲ ଇଞ୍ଜିନ କଥାଟା କିଏ ଉଠଉଛି?
ହଁ
ସେଟା ତ ବିଜେପି ଉଠଉଛି।
ହଁ,
ଯଦି ବିଜେପି ବିଜେଡି କୁ ସାଙ୍ଗରେ ଥାନ୍ତା, ତାହେଲେ ଡବଲ ଇଞ୍ଜିନ ଉଠେଇବାର ଆବଶ୍ୟକତା ନାହିଁ। ଏଇଟା ନାଇଁ ନାଇଁ, ଡବଲ ଇଞ୍ଜିନ ସମ୍ଭବ ହେଇପାରେ ନା, ବିଜେଡି ରାସ୍ତାରେ ତାଙ୍କ ରାସ୍ତାରେ କଣ୍ଟା ଅଛି।
କିନ୍ତୁ ଯୋଉ ଡବଲ ଇଞ୍ଜିନ ସମ୍ଭବ ହେଇପାରିବନି। ହଁ,
ତ ତେଣୁକରି ଆପଣ ଦେଖନ୍ତୁ, ରାଜନୀତିରେ କିଏ କାହାକୁ ସ୍ପେସ୍ ଦିଅନ୍ତିନି।
ଓକେ, ନାଇଁ, ଯୋଉଟା ଆପଣ କହୁଥିଲେ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ରାଜ୍ୟ ସହଯୋଗ ରହିବ।
ଏଇଟା ମତେ ମୁଁ ଭାବୁଛି ବଡ ଭାଇ ଶ୍ରୀରାମ ଭାଇ ବି ରାଜି ହେବେ ଯେ ରାଜନୀତିରେ କିଏ କାହାକୁ ସ୍ପେସ୍ ଦିଅନ୍ତିନି।
ହଁ, ନାଇଁ ନାଇଁ, ମୁଁ କହୁଥିଲି ଆପଣ ଯୋଉ କଥା ଉଠିଲେ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ରାଜ୍ୟ ସହଯୋଗ ରହିବ।
ଆପଣ ଭାବନ୍ତୁନି ଯେ ବିଜେଡି ବିଜେପିକୁ ସ୍ପେସ୍ ଦବ।
ଓକେ,
ଏବଂ ବିଜେଡି ଆଜି ତାରିଖରେ ଆପଣ ଯଦି ପଲିଟିକାଲ ସିନାରିଓକୁ ବି ଆନାଲିସିସ୍ କରିବେ, ଯୋଉଟା ଶ୍ରୀରାମ ଭାଇ ବେଟର ଆନାଲିସିସ୍ କରିବେ, ଯେ ଆଜି ଓଡ଼ିଶାରେ ଯଦି ରାଜନୀତିରେ ଯଦି ମଜବୁତ ପୋଜିସନରେ କିଏ ଅଛି, ତାହେଲେ ବିଜୁ ଜନତା ଦଳ ଅଛି।
ହଁ ହଁ,
ଏବଂ ବିଜୁ ଜନତା ଦଳର ଏମିତି କୌଣସି ଆବଶ୍ୟକତା ନାହିଁ ଯେ କି କରିବା ପାଇଁ। କିନ୍ତୁ ଆପଣ ଯେମିତି କହିଲେ ଯେ କି ଯୋଉ ଫେଡେରାଲ ଷ୍ଟ୍ରକ୍ଚର କହୁଛି ଯେ ଆମର ଦାୟିତ୍ୱ କାହାର ଏଠି?
କିନ୍ତୁ ଯୋଉଟା ଆପଣ ଫେଡେରାଲ ଷ୍ଟ୍ରକ୍ଚର କହୁଥିଲେ କେନ୍ଦ୍ର ରାଜ୍ୟର ଦାୟିତ୍ୱ ଅଛି। ହଁ
ଦାୟିତ୍ୱ ହଉଛି ମାନେ ନବୀନ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ହଁ ହଁ,
ସିଏ ଲୋକଙ୍କ ପ୍ରତି ଉତ୍ତରଦାୟୀ ଅଛନ୍ତି। ତେଣୁକରି ସିଏ ଯେତେବେଳେ କେନ୍ଦ୍ର ଠାରୁ ଯଦି ସହଯୋଗ ନ ପାଇବେ, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପାଞ୍ଚଟା ଇସ୍ୟୁରେ ସହଯୋଗ କରୁଛନ୍ତି, ପାଞ୍ଚଟା ଇସ୍ୟୁରେ ତାଙ୍କୁ ବିରୋଧ କରୁଛନ୍ତି, ପାଞ୍ଚଟା ଇସ୍ୟୁରେ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ପାଇଁ ମଧ୍ୟ ମାନେ ରାସ୍ତାକୁ ଓହ୍ଲାଉଛନ୍ତି।
ଯୋଉଟା ଫେଡେରାଲ ଷ୍ଟ୍ରକ୍ଚର ହେଇପାରୁନି, ଓକେ, ଏଇଟା ଗୋଟେ ବାଟ ହେଇପାରେ। ଓକେ, ହଁ, ମୁଁ ଯିବି, ମୁଁ ଫେରିବି। ଓକେ, ତେଣୁ ଏସବୁ ଲକ୍ଷଣ ମେଣ୍ଟ ପାଇଁ।
ତେଣୁକରି ଆପଣ ଏଇ ଯୋଉ ଏଇଟା ଏସବୁ କଥାଟାକୁ ଆପଣ ଏସବୁ ଶୁଣନ୍ତୁ, କେବଳ it is a political statement ଯେ ଗୋଟେ ମେଣ୍ଟ ହେଇଯିବ।
ଓକେ,
ଏବଂ ଏଇଟା ପର୍ଟିକୁଲାରଲି ଦେଖନ୍ତୁ ଯେ ଡେରିକ ଓବ୍ରାଏନ୍ ଯୋଉ ଟିଏମସି ମଧ୍ୟ, ଟିଏମସି ଏବଂ କଂଗ୍ରେସ ସେମାନେ ମଧ୍ୟ କୌଣସି ନା କୌଣସି ଜାଗାରେ ମେଣ୍ଟ କରୁଛନ୍ତି ଏବଂ ତାଙ୍କ ଆଡ଼କୁ ଢଳିକିରି ଅଛନ୍ତି।
ହଁ, ହଁ
ସେମାନେ ଏଇ ଯୋଉ ଆଗାମୀ ଯୋଉ ଇକ୍ୱେସନ ଆସୁଛି, ଆପଣ ସେଠି ବି ଦେଖିବେ ଜାତୀୟ ଇକ୍ୱେସନରେ ଟିଏମସି ଆଉ କଂଗ୍ରେସ ଉଭୟ ଗୋଟେ ବ୍ରାକେଟରେ ଅଛନ୍ତି, ଗୋଟିଏ ସାଇଡରେ ଅଛନ୍ତି।
ହଁ ହଁ,
ତେଣୁକରି
ନା, let me clarify one thing.
Okay,
Terry O'Brien ଯୋଉ ଡେରିକ୍ ଓବ୍ରାୟନ, ଯୋଉ ଡେରିକ୍ ଓବ୍ରାୟନ ଟିଏମସିରେ କହିଲେ, ସେ ନବୀନ ବାବୁଙ୍କୁ ଦେଖା କରିବାକୁ ଆସିଥିଲେ ମମତା ବାନାର୍ଜୀ।
ଦେଇଛନ୍ତି ଟିଏମସିର। ହଁ
ସିଏ ଯୋଉ ଆଶା ନେଇକି ଆସିଥିଲେ ବା ଆମର ବିହାର ଯୋଉ ଚିଫ ମିନିଷ୍ଟର ଆସିଥିଲେ ନୀତିଶ କୁମାର, ସେ ଆଶା ପୂର୍ଣ୍ଣ ହେଲାନି।
ନୀତିଶ କୁମାର,
ସେମାନେ ଆସିଥିଲେ ଏ ବ୍ଲକରୁ ବି ବ୍ଲକକୁ ତାକୁ ନେଇଯିବାକୁ, କିନ୍ତୁ ସେ ଏ ବ୍ଲକରେ ରହିଲେ,
ହଁ,
ହଁ
ନାଇଁ, ଏ ବ୍ଲକରେ ଅଛନ୍ତି, ସିଏ ନ୍ୟୁଟ୍ରାଲ ଅଛନ୍ତି।
ବି ବ୍ଲକକୁ ଗଲେନି। ଏ ନ୍ୟୁଟ୍ରାଲ ଅଛନ୍ତି।
ହଁ,
ଏ ବ୍ଲକ କହୁଛି, ସେ ନ୍ୟୁଟ୍ରାଲ ଅଛନ୍ତି।
ଓକେ,
ତ।
ଦୁଇଟା ବ୍ଲକ ତ ଅଟୋମେଟିକ ହବ, କିଏ ମିଶିକିରି ରହିବ, କିଏ ବାହାରେ ରହିବ। That is another tactics of the political ସିନାରିଓକୁ ଦେଖିକି ହବ।
ନିଶ୍ଚୟ, ହଁ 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 ହଁ,
କଥା ହେଉଛି, ଏଇ ଯେଉଁ ବର୍ତ୍ତମାନ ସାରା ଦେଶରେ ଯେଉଁ ପୋଲାରାଇଜେସନ ଆରମ୍ଭ ହେଇଛି, କଂଗ୍ରେସକୁ ଛାଡ଼ିକି ଏମାନେ କରିପାରିବେନି।
ନିଶ୍ଚୟ।
କଂଗ୍ରେସଟାର ସବୁ ଜାଗାରେ ଅଛି ପୋଜିସନ, କିନ୍ତୁ ତାକୁ ସିଟ୍ ଆଡ଼ଜଷ୍ଟମେଣ୍ଟ କିଏ ଦେବ?
ହଁ,
ମମତା ବାନାର୍ଜୀ କେତେ ଛାଡ଼ିବେ? ଦେବେ କି କଂଗ୍ରେସକୁ ପ୍ରାୟୋରିଟି? ଆଉ କେଜରିୱାଲ ଦେବେ କି? ସେଠି ମାନ ଦେବ କି? ଏଠି ଶରଦ ପାୱାର ଦେବେ କି?
ସେ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି, ଆସନ୍ତା କାଲି ବସିବାକୁ ଯାଉଛି ବୈଠକ।
ନୀତିଶ କୁମାର ଦେବେ କି? ନା, ବୈଠକ ହେଲେ ନୀତିଶ କୁମାର ତାଙ୍କୁ ଦେବେ ନା ଆରଜେଡିକି ଦେବେ?
ହଁ ହଁ,
ତେଣୁ ବର୍ତ୍ତମାନ ବିହାରରେ ଥାର୍ଡ ପୋଜିସନରେ କଂଗ୍ରେସ। ନୀତିଶ କ'ଣ ଦେବେ କି ତାଙ୍କୁ? କଂଗ୍ରେସକୁ ଦେବେ, ତାଙ୍କ ସିଟ୍ ଦେବେ ନା ଆରଜେଡି ଦେବ?
ଓକେ, ହଁ
ଦେଇ ଦେଇକି ଆଉ ତିନି ଚାରିଟା ଅଧିକା ଦେବେ।
ହଁ,
ତେଣୁ ବର୍ତ୍ତମାନ ପୋଲାରାଇଜେସନ କଂଗ୍ରେସ ଫେଭରରେ କେମିତି ହବ, ସେଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ।
ତା ଆପଣ କହୁଛନ୍ତି ଯଦି ମେଣ୍ଟ ହୁଏ ତା ବାଧ୍ୟ ବାଧକତା ହିଁ ହବ,
ନାଇଁ, ଗୋଟିଏ ତ ଗୋଟିଏ ଉଦ୍ଦେଶ୍ୟ ବିରୋଧୀ ଦଳଙ୍କ, ମୋଦି ହଟାଅ, ଆ ବ୍ୟତୀତ ଆଉ କିଛି ନାହିଁ।
ଯଦି ପୋଲାରାଇଜେସନ କଥା ଆପଣ ଉଠାଉଛନ୍ତି। ଓକେ,
ବିଜେପି ହଟାଅ, ୟା ବ୍ୟତୀତ କିଛି ନାହିଁ।
ହଁ,
କ୍ଷମତା, ପାୱାର ଡ୍ରିଭେନ୍ ପଲିଟିକ୍ସ ସେଟା ଜେନେରାଲି ରହିବ।
ଓକେ,
ଯେଉଁ ଦଳ କ୍ଷମତାରେ ନଥିବ ସେ ବର୍ତ୍ତମାନ ଆମ ଓଡ଼ିଶାର କଂଗ୍ରେସ ବାଲାଙ୍କୁ ପଚାରିବା, ଭାଇ ବସିଛନ୍ତି ସାନ ଭଉଣୀ ଆମର, ପଚାରିବା ଯେ ତମେ ଜିତିବ କି ଭୋଟରେ?
ହଁ ହଁ,
ନା, ହଁ, ଆମେ ସରକାର କରିବୁ କହିବେ।
ଓକେ, ନିଶ୍ଚୟ ଭାବରେ, ହଁ
ତାର ଉଦ୍ଦେଶ୍ୟ ହେଉଛି ସରକାର। ତ ଏଇଟା ହେଉଛି ଅପ୍ରିୟ ସତ୍ୟ। ତିନିଟା ଯାକ ଦଳ ଓଡ଼ିଶାରେ ବିଜେଡି, ବିଜେପି ଆଉ କଂଗ୍ରେସ।
ହଁ,
ଆମର ତ ଓଡ଼ିଶାର ତିନିଟା ଦଳ, ତିନିଟା ଯାକ ଦଳ ଚାହିଁବେ ସରକାର।
ସରକାର କରିବେ ବୋଲି,
କିନ୍ତୁ ତିନିଟା ଦଳର ଯେଉଁ ନେତା ଅଛନ୍ତି, ତାଙ୍କ ସାର୍ଟ ଖୋଲିଦିଅ, ଚିତ୍ର ଚରିତ୍ର ଏକଦମ ଏକ, ତାଙ୍କର ସବୁ ଯାକ ଏକ, କିଛି ନାହିଁ ଏଥିରେ, କିଛି ଟିକେ 19-20 ବି ନାହିଁ।
ଓକେ,
ପାର୍ଟି ଭିତରେ କାହାର ଗଣ୍ଡଗୋଳ ଚାଲିଛି ବାହାରକୁ ଆସୁନି, କାହାର ଉପରକୁ ପଳେଇ ଆସୁଛି, କିଏ ଲୁଚି ଲୁଚି ଯାଇ ଦିଲ୍ଲୀରେ କାହାକୁ ଦେଖା କଲାଣି, ସେସବୁ ବିଭିନ୍ନ କଥା ଅଛି।
ହଁ, ଓକେ, ହଁ, ରଶ୍ମି ମହାପାତ୍ର,
ତେଣୁ ଆଉ କ'ଣ କରାଯିବ? ଓଡ଼ିଆ ଲୋକଙ୍କ ଚରିତ୍ର ଏକା, ସେ ବିଜେଡ଼ିରେ ଥାଆନ୍ତୁ, ବିଜେପିରେ ଥାଆନ୍ତୁ, କଂଗ୍ରେସରେ
ଓକେ, ଠିକ, ରଶ୍ମି ମହାପାତ୍ର, ହଁ ହଁ,
ଦେଖନ୍ତୁ, ଯୋଉ ସ୍ପେସ୍ କଥା କହିଲେ, ସ୍ପେସ୍ ବର୍ତ୍ତମାନ ଆପଣ ଦେଖନ୍ତୁ କର୍ଣ୍ଣାଟକରେ ଯୋଉ ସ୍ଥିତି ହେଲା, ଏଥିରୁ ସ୍ପଷ୍ଟ ଯେ ଭାରତରେ ଆଉ ଆମେ ଜାତି ଧର୍ମ ବର୍ଣ୍ଣ ନାଁରେ ପୋଲାରାଇଜେସନ କରିକି ଭୋଟ ନେବାଟା ଯୁବ ଗୋଷ୍ଠୀ ଚାହୁଁନାହାନ୍ତି। ଏଇଟା ପ୍ରଥମ ହେଉଛି କର୍ଣ୍ଣାଟକ ସ୍ଥିତି।
ଓକେ,
ଏବଂ ଯୋଉ କଥା କହିଲେ ଯେ ଆଜି ଦରକାର ପଡୁନାହିଁ, ଦେଖନ୍ତୁ ଜାତୀୟ ରାଜନୀତିକୁ ବର୍ତ୍ତମାନ ଟାର୍ଗେଟ କରିବେ ଜାତୀୟ ଦଳମାନେ, ସେଠି କିଏ କାହାକୁ ନେଇକିରି ଭାଗୁଆଳିରେ ତାଙ୍କର ସପୋର୍ଟ ନେଇକି କରିବେ। ଆଉ ଡବଲ ଇଞ୍ଜିନ କଥା ରହିଲା, ଡବଲ ଇଞ୍ଜିନ ପା 2014 ପରଠୁ ଆମର ଓଡ଼ିଶାରେ ଡବଲ ଇଞ୍ଜିନ ଚାଲିଛି।
ହଁ
ବିଜେପି ସହିତ ବିଜେଡି ହେଉଛି ହିଁ ଡବଲ ଇଞ୍ଜିନ, ଆଉ ଡବଲ ଇଞ୍ଜିନ କିଛି ନାହିଁ।
ହଁ,
ଇଏ ଦି ଜଣ ଯାକ ମିଶିଲେ ହିଁ ଡବଲ ଇଞ୍ଜିନ ହେଉଛି।
ଓକେ,
ନହେଲେ ଡବଲ ଇଞ୍ଜିନ କଲେ ଆଉ କ'ଣ ଇଏ ସିଙ୍ଗଲ ସିଏ ସିଙ୍ଗଲ ରହୁଛନ୍ତି? ନାହିଁ। ଗୁଡ଼ିଏ ଜିନିଷ ରହିଛି। ଯୋଉ କଥା କହିଲେ ଭାଇ କହୁଥିଲେ ଫେଡେରାଲ ସିଷ୍ଟମ କଥା କହୁଥିଲେ, ବର୍ତ୍ତମାନ ଓଡ଼ିଶାରେ ଯେତେ ଗୁଡ଼ିଏ ଇସ୍ୟୁ ରହିଛି, ଆପଣ ଇଡି ଲଗେଇ ଦଉଛନ୍ତି, ଚିଟଫଣ୍ଡ ଇସ୍ୟୁ ରହିଛି, ବିଭିନ୍ନ ଇସ୍ୟୁ ରହିଛି, ସେ ଇସ୍ୟୁରେ କ'ଣ ହେଉଛି?
ହଁ ହଁ, ମୁଁ ସେଇଥିପାଇଁ ଡବଲ ଇଞ୍ଜିନ୍ ଆରମ୍ଭ କରିଥିଲି। ହଁ,
କିଛି ହେଉଛି? କିଛି ହବାର ନାହିଁ। ଯଦି ନୀତିଶ ଆସିକିରି ଦେଖା କରୁଛନ୍ତି କି ମମତା ବାନାର୍ଜୀ ଆସି ଦେଖା କରୁଛନ୍ତି, କାଳ ବିଳମ୍ବ ନକରି ବାହାନଗା ଯିବା ଯାଏଁ ତ ହେଇପାରୁନି, କିନ୍ତୁ ଆଗ ଦିଲ୍ଲୀ ଯାଇକି ପ୍ରଧାନମନ୍ତ୍ରୀଙ୍କ ପାଖରେ କ୍ଲିନ୍ ଚିଟ୍ ଥୋଇ ଦେଉଛନ୍ତି ସିଏମ୍ ଆମର, କାହିଁକି ଥୋଉଛନ୍ତି? ଆଉ ଗୋଟିଏ କଥା କହିଲେ, ଯେଉଁ ପ୍ରଶ୍ନ ବର୍ତ୍ତମାନ ଏଇନେ ସବୁଆଡ଼େ ଗୋଟେ ମାହୋଲ ସୃଷ୍ଟି କରିଛି, ବିଜେପିର ସାଂସଦ ମହୋଦୟ ଗୋଟେ ପ୍ରଶ୍ନ କରିଛନ୍ତି, ସେଇଟା କ'ଣ ଗୋଟେ ଫେଡେରାଲ ସିଷ୍ଟମର ଅଙ୍ଗ ନୁହେଁ ଯେ ଲୋକା
ମୁଁ ସେ ଦିଗକୁ ପ୍ରଫେସର ଯିବି, ମୁଁ ଯିବି professor Mallick, professor Mallick, okay okay, professor Mallick, ମୁଁ ସେ ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ବାସ୍ତବରେ ଏଇ ଯୋଉ କଥା ଆମେ କହୁଛେ, ଯୋଉଟା ଟିକେ ପୂର୍ବ ମିହିର ରାୟ କହୁଥିଲେ, ଯୋଉ ଫେଡେରାଲ ଷ୍ଟ୍ରକ୍ଚର ଅଛି, କେନ୍ଦ୍ର ରାଜ୍ୟକୁ ସହଯୋଗ କରିବ, ଯେହେତୁ ଡବଲ ଇଞ୍ଜିନ କଥା ନିର୍ବାଚନ ସମୟରେ ସାମ୍ନାକୁ ଆସିଥିଲା ଏବଂ କେନ୍ଦ୍ର ରାଜ୍ୟ କେମିତି ମିଳିତ ଭାବରେ କାର୍ଯ୍ୟ କରିପାରିବେ, ଲୋକମାନଙ୍କ ସେବା କରିପାରିବେ, ଏସବୁକୁ ଦେଖିଲେ କୋଉଠି ନା କୋଉଠି ଆସୁନ ଯଦି ମିଳିତ ଭାବରେ ନିର୍ବାଚନ ଲଢ଼ନ୍ତି ତେବେ ନିଶ୍ଚୟ ଭାବରେ ଆଉ କେନ୍ଦ୍ର ରାଜ୍ୟ ଭିତରେ ଯୋଉ କିଛି ତୁ ତୁ ମେ ମେ ହେଇଯାଉଛି ତା ଆଉ ରହିବ ନାହିଁ।
ପବ୍ଲିକ ରିପ୍ରେଜେଣ୍ଟେଟିଭ ଉପରେ ଏତେ ସବୁ ଚାଲିଛି, ତାଙ୍କ ଦଳ ବିଷୟରେ ତାଙ୍କ ଦଳ ଲୋକ ଜାଣୁନାହାନ୍ତି?
ନାଇଁ, ଶୁଣ, ଟିକେ ଆଗରୁ ଆମେ ସେ କଥା ଆଲୋଚନା କରୁଥିଲେ ଏବଂ ବିଜେଡି ବନ୍ଧୁ ମଧ୍ୟ ସେ କଥା କହିଲେ ଯେ ଏଇଟା ବିଜେପିର ନାରେଟିଭ ଏବଂ ସେଇଟା ବିଜେପିର ଯେଉଁ ନାରେଟିଭ ସେଇଟା ମଧ୍ୟ ବିଜେପି ଦୃଷ୍ଟିକୋଣରୁ ସତ୍ୟ। କାରଣ କେନ୍ଦ୍ରରେ ଯେହେତୁ ସରକାର ଅଛି, ରାଜ୍ୟରେ ସେଇ ସରକାର ରହିଲେ ସେ ଉଭୟ ମିଳିମିଶି କାମ କରିବେ, କିଛି ତାଙ୍କ ଭିତରେ ଦ୍ୱନ୍ଦ୍ୱ ରହିବନି। It is clear. ସେ ତେଣୁ ସେ କିଛି ଏଇଟା ଗୋଟେ ଭୁଲ ନ୍ୟାରେଟିଭ୍ ନୁହେଁ।
ହଁ ହଁ
ଏଇଟା ରାଜ୍ୟ ପାଇଁ, ଦେଶ ପାଇଁ ମଧ୍ୟ ଦରକାର ଏବଂ ଏଇଟା ପାର୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ କରେକ୍ଟ। ଅନ୍ୟମାନେ କିଏ ତାକୁ ଇଏ କରିବ, ଗ୍ରହଣ କରିବ ନ କରିବ, ସେଇଟା ତାଙ୍କର କଥା, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ସେ ବିଜେଡ଼ି ବନ୍ଧୁ ଗୋଟେ ଭଲ କଥା କହିଲେ, ଗୋଟେ ସାଇକୋ ଆନାଲିସିସ୍ କଲେ।
ହଁ,
ଆକ୍ଚୁଆଲି ଘଟଣାଟା କାହିଁକି ଓବ୍ରିଆନ ଏ କଥା କହିଦେଲା ପରେ କଂଗ୍ରେସ ଗ୍ରହଣ କରିନେଉଛି, କଂଗ୍ରେସ ଗ୍ରହଣ କରିନେଉଛି, ତାର କଥାଟା ହେଉଛି ସେଇଟା।
ଚର୍ଚ୍ଚା ଆରମ୍ଭ ହେଲା। ହଁ ହଁ
କାରଣ ଏଇ ଯେଉଁ ଦୁଇଟା ଦଳକୁ ବ୍ରାକେଟ୍ କରିଦେଇ ଆମେ ତାକୁ ଏକ କରିଦେବା, ତାହେଲେ କଂଗ୍ରେସକୁ ସୁଯୋଗ ମିଳିବ ଏବଂ କଂଗ୍ରେସ ସେକେଣ୍ଡ ପୋଜିସନକୁ ଚାଲି ଆସିବ।
ହଁ, କଂଗ୍ରେସକୁ ସୁଯୋଗ ମିଳିବ। ଓକେ।
ଏଇ ଯେଉଁ କଥାଟା ଆକ୍ଚୁଆଲି ଏଇଟା ହେଉଛି ଗୋଟେ ଗଭୀର ମନସ୍ତାତ୍ତ୍ୱିକ କଥା ଏବଂ ଏଇଟା ହିଁ ହେଉଛି ସତ୍ୟ। ଆଉ ଯେଉଁଟା ବର୍ତ୍ତମାନ ଉଠୁଛି, ଯାହା ଉପରେ ଆମେ ଆଲୋଚନା କରୁଛେ, ତାଙ୍କର ମତକୁ ନେଇକରି, ମୋ ମତରେ ତାଙ୍କୁ ମଧ୍ୟ ଏତେ ସେ ଯେଉଁ କହୁଛନ୍ତି ତାର ସତ୍ୟତା ବା ତାର କେତେ ଅଛି, ନାଇଁ,
ନାଇଁ, କିନ୍ତୁ ଆପଣ ଟିକେ ପୂର୍ବରୁ କହୁଥିଲେ ଆମେ ଯେତେବେଳେ ନିର୍ବାଚନ ଲଢୁଛୁ, ଜୋରସୋର ନିର୍ବାଚନ ଲଢୁଛୁ।
ହଁ, ସେଟା କ୍ଷମା ଜାଣିଛନ୍ତି, you know, I know, everybody knows, କିଏ ନ ଜାଣିଛି କହୁନାହାନ୍ତି?
ହଁ,
No doubt in it, they are fighting seriously.
କିନ୍ତୁ Shriram Das, ଆପଣ ମନେ ଥିବ ଯୋଉ ମ୍ୟୁନିସିପାଲ କର୍ପୋରେସନ ଭୁବନେଶ୍ୱର ଇଲେକ୍ସନ ହେଇଥିଲା,
ନା, ସିଏ ଓଡ଼ିଶା ସିନାରିଓ ପ୍ରତି ଏତେ ଅବଗତ ନାହାନ୍ତି।
ତାଙ୍କର ନାହିଁ ନା। ହଁ, ନାଇଁ,
ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନ ହେଇଥିଲା, ବିଜେଡି-ବିଜେପି ସ୍ୱତନ୍ତ୍ର ଭାବେ ନିର୍ବାଚନ ଲଢ଼େ, କିନ୍ତୁ ପରବର୍ତ୍ତୀ ସମୟରେ ମେଣ୍ଟ କରିକି ସରକାର ମ୍ୟୁନିସିପାଲ କର୍ପୋରେସନ ଦାୟିତ୍ୱ ନେଲେ ପରବର୍ତ୍ତୀ ସମୟରେ।
ଶୁଣନ୍ତୁ,
ଏଇଟା ହେଇଛି, କିନ୍ତୁ କଥା ହେଉଛି
ହଁ, ତେଣୁ ଯୋଉ କଥା ପ୍ରଫେସର ମଲ୍ଲିକ କହୁଛନ୍ତି, ଆମେ ନିର୍ବାଚନ ଲଢୁଛୁ, ଜୋରସୋର ଲଢୁଛୁ, ପୁରା ବିରୋଧୀ ହିସାବରେ ଲଢୁଛୁ।
ନାଇଁ, ଜୋରସୋର ଲଢ଼ିବାର ପ୍ରମାଣ ମୁଁ ଦେଇଦେଉଛି।
ହଁ
କଂଗ୍ରେସର ବିଜେପିର ଯେତେ ହାରିଛନ୍ତି, ବହୁତ କମ୍ ବ୍ୟବଧାନରେ ହାରିଛନ୍ତି ବହୁତ ଜାଗାରେ।
ହଁ
ତାର ଅର୍ଥ ସିରିୟସଲି ଫାଇଟ୍ ନ କରିଥାନ୍ତେ ବିଜେଡି
ହଁ,
କେମିତି ହେଇଥାନ୍ତା?
ବିଜେପିର, ତାହେଲେ ଏଇଟା ହେଇନଥାନ୍ତା।
ନିଶ୍ଚୟ ଭାବରେ। ହଁ ହଁ,
ବିଜେପିର ଭୋଟ ପରସେଣ୍ଟେଜ ବି ରାଇଜ ହେଇଛି।
ମାନେ ଆକ୍ଚୁଆଲି ଆନାଟୋମିକାଲ ଡିସେକ୍ସନ କରିବା,
ଆପଣ ଦେଖନ୍ତୁ, ପୁରାଟା ଆନାଲିସିସ୍ କରନ୍ତୁ।
ହଁ
ତାହେଲେ ଆମେ ପାଇବା ଯେ ଯଦି ବିଜେପି ସିରିୟସଲି ଲଢ଼ୁନି ବା ବିଜେଡି ସିରିୟସଲି ଲଢ଼ୁନି, ଡିଫରେନ୍ସ ଏତେ ଲେସ୍ ମାର୍ଜିନ୍ କେମିତି ହେଉଛି?
ହଁ, ଓକେ, ହଁ, ଠିକ କଥା।
ଏଇ ଗଣିତକୁ କଷିବା, ଅଙ୍କକୁ।
ହଁ ହଁ,
ସେମାନେ ଲଢ଼ୁଛନ୍ତି, ଏମାନେ ଯେଉଁ ହେଉଛି ଗୋଟେ ଯେଉଁ କହନ୍ତି ଯେ ଭାଇ ଭାଇ କୁସ୍ତି ଲଢ଼ୁଛନ୍ତି, ହୁଏତ ସେୟା ହେଇପାରେ।
ହୁଁ ହୁଁ, ଓକେ,
ଯେଉଁ ଭାଇର ବଳ ବେଶୀ ହେଲା ସେ ଗାଦିରେ ବସିବ।
ହଁ ହଁ,
It's a practice. ରାଜପରିବାରରେ ଆଗରୁ ଥିଲା। ଭାରତବର୍ଷ ରାଜପରିବାର କ'ଣ ଥିଲା? ଭାଇ ଭାଇମାନଙ୍କ ଭିତରେ ଯୁଦ୍ଧ ହେଉଥିଲା, ଯେଉଁ ଭାଇର ବେଶୀ ବଳ ହେଉଥିଲା ସେ ବସୁଥିଲା।
ହଁ, ଓକେ
କିନ୍ତୁ ଏଠି ଯେ ଆମେ କହିବା ବିଜେଡି-ବିଜେପି ମିଶି ପୁରା ଯାଇଛନ୍ତି, ଏଇଟା ନୁହଁ। ତାଙ୍କର ରାଜ୍ୟ ପାଇଁ ବିଜେଡି ଛାଡ଼ିବ ନାହିଁ ବିଜେପିକୁ, ବିଜେପି ତାର କ୍ଷମତାରେ ଆସିବାକୁ ଚେଷ୍ଟା କରିବ, ଏଥିରେ କିଛି ସନ୍ଦେହ ନାହିଁ।
ଓକେ, ନିଶ୍ଚୟ, ହଁ
ତ ତା ଫାଇଟ୍ଟା ସିରିୟସ୍ ହେବ, କିନ୍ତୁ କେନ୍ଦ୍ର ଆଉ ରାଜ୍ୟର ସମ୍ପର୍କ ସୁସମ୍ପର୍କ ରହିବ। ଫେଡେରାଲ ସିଷ୍ଟମରେ ଯାହା କହୁଛନ୍ତି ସେଟା ତ ଲେଖା ହେଇଛି ବହିରେ, କନଷ୍ଟିଟ୍ୟୁସନରେ, ଫେଡେରାଲ ସିଷ୍ଟମ ସେଟା ହେବ।
ହଁ, ନିଶ୍ଚୟ, ହଁ, ନିୟମ ସେଇଟା। ହଁ, ନିଶ୍ଚୟ, ହଁ,
ତେଣୁ ବର୍ତ୍ତମାନ କଥା ହେଉଛି ଯେ ଏଇ ଯେଉଁ ଆସନ୍ତା ନିର୍ବାଚନ, ମୁଁ କହୁଛି 23ରେ ନ ହେଇକି 24ରେ ହେବ।
24ରେ, ହଁ, ହୁଁ,
ରାମ ମନ୍ଦିର ନ ହେବା ପର୍ଯ୍ୟନ୍ତ ଆଉ କମନ ସିଭିଲ କୋଡ୍ ନ ହେବା ପର୍ଯ୍ୟନ୍ତ ଡିକ୍ଲେୟାର ହେଉନି।
ଓକେ,
ନୀତିଶ କୁମାର ଯେଉଁ ଆଶଙ୍କା କରୁଛନ୍ତି 23ରେ, ସେ ଭୁଲ ଆଶଙ୍କା କରୁଛନ୍ତି।
ହୁଁ, ଯାହା ପାଇଁ ବାରମ୍ବାର ବୈଠକ ବସୁଛି ମୁଁ ତାଙ୍କର।
ବାରମ୍ବାର ବୈଠକ ସେ ଭୁଲ କଥା।
ଓକେ,
ନୀତିଶ କୁମାରଙ୍କର ଗୋଟେ ମୁଁ ଜାଣୁନି ଏତେ ଇମର୍ଜେନ୍ସିରୁ କାମ କରୁଛନ୍ତି 75 ସିଟ୍ରୁ।
ହୁଁ ହୁଁ, ନାଇଁ, ଆମେ ଯିବାକୁ ଚାହିଁବା ଯୋଉ ଦିଗ କଥା ଟିଏମସି ଅନୁଭବ କଲା, କେବଳ ଛୋଟିଏ ଗୋଟିଏ କଥାରୁ ବାହାନଗା ଇସ୍ୟୁରୁ ହିଁ କେବଳ ଅନୁଭବ କଲା, ଆଉ କିଛି ଦିଗ ତାର ମଧ୍ୟ ନଜରକୁ ଆଣିକି ଏ କଥା ସେ ନିଶ୍ଚୟ ଉଠେଇଥିବ।
ନାଇଁ, ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ
ବାହାନଗା ଇସ୍ୟୁ ନେଇକି କଂଗ୍ରେସ ଯେଉଁ କଲା,
ଶୁଣନ୍ତୁ,
ହଁ, ଟିଏମସି ଯୋଉ କଥା କହୁଛି ଏମାନେ ମେଣ୍ଟ କରିବେ, ସମ୍ପର୍କ ଭଲ ଅଛି।
ନାଇଁ, ବାହାନଗା ଇସ୍ୟୁ ନେଇକରି ଆଦୌ ସେ ଯାହା କହୁଛନ୍ତି ମମତା ବାନାର୍ଜୀ, ତାଙ୍କ ସମୟରେ କେତେ ଆକ୍ସିଡେଣ୍ଟ ହେଇଛି, ତାଙ୍କ ସମୟରେ ସବୁଠୁ ବେଶୀ ମରିଛନ୍ତି, ଯେତେ ଆକ୍ସିଡେଣ୍ଟ ହେଇଛି, ମମତା ବାନାର୍ଜୀ କାହିଁ ଚାହୁଁଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କୁ ଲାଲ ବାହାଦୁର ଶାସ୍ତ୍ରୀ କରିବାକୁ?
ହୁଁ, ହଁ, ଓକେ, ହଁ ଓକେ,
ସିଏ ନିଜେ ତ ହେଲେନି ଲାଲ ବାହାଦୁର ଶାସ୍ତ୍ରୀ, କେବଳ ଇସ୍ତଫା ଦେଇଥିଲେ ନୀତିଶ କୁମାର ଗୋଟେ ଲୋକ।
ହଁ ହଁ,
ତାପରେ ଯେତେ ରେଲୱେ ମିନିଷ୍ଟର 38 ଜଣ ହେଇଛନ୍ତି, 38, ଇଏ 39 ନମ୍ବର କି 38, ଶାସ୍ତ୍ରୀ ନୀତିଶ କୁମାର ଦୁଇ ଜଣ, ତାପରେ ତ ଅନ୍ୟ କାହିଁ ଦେଲେନି କେହି ଇସ୍ତଫା।
ହୁଁ,
ତେଣୁ ୟାକୁ ଆକ୍ସିଡେଣ୍ଟ ସହିତ ଟାଣି ଉଟାରିକି ଯୋଡ଼ିବା ମମତା ବାନାର୍ଜୀ ଯେଉଁ କହୁଛନ୍ତି,
ନାଇଁ, ତେବେ ସେମାନଙ୍କ କଥା ଯୋଉ ମେଣ୍ଟ କଥା ଉଠାଉଛି, ଇଏ କେବଳ ଚର୍ଚ୍ଚା ପାଇଁ ନା ପଛରେ ରାଜନୀତି ବାସ୍ତବରେ କିଛି ଅଛି?
ନାଇଁ, ଏଠି ସମ୍ଭାବନା ସେମିତି ନାହିଁ, ମୁଁ ଦେଖୁନି। ମୋର ଯେତିକି ମାନେ ଅନ୍ତତଃ 50 ବର୍ଷର ସାମ୍ବାଦିକତାର ଅଭିଜ୍ଞତାରେ ମୁଁ କହିବି ଯେ ଏଠି ଫ୍ରେଣ୍ଡଲି ଫାଇଟ୍ ହେବ।
ଓକେ, ଆପଣଙ୍କ ହିସାବରେ? ହଁ ହଁ, ଓକେ,
ଏଠି ହୁଏତ ଭବିଷ୍ୟତ, ମୁଁ କହିଛି ରାଜନୀତିରେ ସବୁ ସମ୍ଭବ, everything is possible, everything is possible.
ନିର୍ବାଚନ ପରେ ହୁଏତ କିଛି ହେଇପାରେ। okay Okay,
ଏଠି ଅଙ୍କରେ 1ରେ 1 ମିଶେଇଲେ 2 ହୁଏ ନା, ହେଲା କେତେବେଳେ 11 ହେଇଯାଏ।
ହୁଁ, ଓକେ,
ତେଣୁ ହୁଏତ ହେଇପାରେ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ସମ୍ଭାବନା ଦେଖୁନି ବିଜେପି ବିଜେଡ଼ିର କୌଣସି ମେଣ୍ଟ ହେଲା ଭଳି।
କିନ୍ତୁ ପ୍ରଫେସର ମଲ୍ଲିକ, ଆପଣ ଯୋଉ, ହଁ ହଁ,
କାରଣ ବିଜେପିର ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି, ତାଙ୍କର ଯଦି ଆଜି ବିଜେପି ୱାର୍କରମାନଙ୍କୁ ପଚରାଯାଏ ଦୁଇଟା ନାଁ ସେ କହିବେ, ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ, ଏବେ କହିବେ ଆମର ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଅପରାଜିତା ଷଡ଼ଙ୍ଗୀ, ହଁ,
ମୁଁ ଯେତିକି ୱାର୍କରମାନଙ୍କୁ ପାଖରୁ ଆମ ସାମ୍ବାଦିକମାନେ ଆଣିଛନ୍ତି।
ତେଣୁ ଆପଣଙ୍କ ହିସାବରେ, ଆପଣଙ୍କ ଅଭିଜ୍ଞତା ହିସାବରେ ନିର୍ବାଚନ ପର୍ଯ୍ୟନ୍ତ ମେଣ୍ଟ ହଉନାହିଁ, ନିର୍ବାଚନ ପରେ ହୁଏତ ହେଇପାରେ, ସମ୍ଭାବନା ହେଇପାରେ।
ନିର୍ବାଚନ ପର୍ଯ୍ୟନ୍ତ, ନିର୍ବାଚନ ପରେ ହୁଏତ ହେଇପାରେ।
ଓକେ, ସେ ସମ୍ଭାବନା ମଧ୍ୟ ଅଛି।
ଯଦି ସେଠି ଯଦି ବିଜେପିର ସଂଖ୍ୟା କମିଲା, ସେଠି ଯଦି ବିଜେପିର ସଂଖ୍ୟା କମିଲା, ବିଜେଡି ବାହାରୁ ସମର୍ଥନ ଦେଇପାରେ।
ଓକେ, ହଁ, ଓକେ, ହଁ,
ତାର ମିଶିବନି ଏନଡିଏରେ, କିନ୍ତୁ ବାହାରୁ ସମର୍ଥନ ଦେଇଦେବେ ପାରିବେ। ଏ ପସିବିଲିଟି ଅଛି।
ଏ ପସିବିଲିଟି ହେଇପାରେ। ପ୍ରଫେସର ମଲ୍ଲିକ,
ଶୁଣନ୍ତୁ, ମୁଁ ଏ ବାହାନଗା କଥାଟାକୁ କାହିଁକି ଉଠୁଛି ମୁଁ ବି ଜାଣିପାରୁନି।
ନାଇଁ, ମୁଁ ସେଦିଗକୁ ଯିବାକୁ ଚାହୁଁନି, ସେ ଯାହାକୁ ନେଇ ଚର୍ଚ୍ଚା ହଉଛି ବର୍ତ୍ତମାନ।
ନାଇଁ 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 ନାଇଁ, ଟିକେ କହିଦେଉଛି ଶୁଣନ୍ତୁ।
ଗୋଟେ ଲାଇନ୍। ହଁ,
ବାହାନଗାରେ ଯଦି ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ରୋଲ୍ ଦେଖିବେ, ସେ ରୋଲ୍ ଗୋଟେ ହ୍ୟୁମାନିଟାରିଆନ୍ ଗ୍ରାଉଣ୍ଡରେ ସେମାନେ ତାଙ୍କର they have given their best effort ଏବଂ ତାଙ୍କୁ ମଧ୍ୟ ସମସ୍ତେ ପ୍ରଶଂସା କରିଛନ୍ତି। ଏମିତିକି ପ୍ରାଇମ୍ ମିନିଷ୍ଟର ଆସିଲେ ମଧ୍ୟ ପ୍ରଶଂସା କରିଛନ୍ତି।
ଓକେ, ହଁ
ତେଣୁ ସେ ଗୋଟେ ଭଲ କାମ କରିଛନ୍ତି। କିନ୍ତୁ ମୋର ଓଲଟା ପ୍ରଶ୍ନ ମମତାଙ୍କୁ, ମମତା ତ ପ୍ରଥମ ଥର ଆସିଥିଲେ, ପୁଣି ତା ପରଦିନ କାହିଁ ଆସିଲେ, 2 ଦିନ ପରେ କାହିଁ ଆସିଲେ, କ'ଣ ପାଇଁ, କ'ଣ ତାଙ୍କ ଉଦ୍ଦେଶ୍ୟ ଥିଲା? ମୁଁ ଭାବୁଛି ୟା ଭିତରେ ଯେଉଁ ଆମେ ଯେଉଁ କନସ୍ପିରେସି ଆଙ୍ଗେଲକୁ ନେଇ ଯାଉଛୁ, ସେ ଆଙ୍ଗେଲ ହୁଏତ ବି ଯାଇ ଖୁବ୍ ଶୀଘ୍ର ମମତାଙ୍କ ପାଖରେ ପହଞ୍ଚି ପାରେ।
ହଁ ହଁ,
That possibility is there, ହେଲା,
Exactly.
Okay okay,
that possibility is there, ହେଲା।
I subscribe your view.
କାହିଁକି ହେଉଛି, ଖାଲି ଗୋଟେ କଥା ଏଠି କହିଦେଉଛି, ଦରକାର ନଥିଲେ ମଧ୍ୟ କହିଦେଉଛି ଏଇଥିପାଇଁ ଯେ ଯେଉଁ ରୋହିଙ୍ଗ୍ୟା ମୁସଲିମ୍ସ ଅର୍ ପୂର୍ବ ପାକିସ୍ତାନରୁ ଆସିଥିବା ମୁସଲିମ୍ସ ଅର୍ ବାଂଲାଦେଶରୁ ଆସିଥିବା ମୁସଲିମ୍ସ, କାରଣ ବିଭିନ୍ନ ସମୟରେ ତାର ବିଭିନ୍ନ ନାଇଁ ନାଇଁ, ଟିକେ ଶୁଣନ୍ତୁ, ନାଇଁ ନାଇଁ, ଟିକେ ପ୍ଲିଜ୍।
ହଁ, ମୁଁ ସେ ଦିଗକୁ ଯିବାକୁ ଚାହିଁ ପ୍ରଫେସର ଦାଇମି, ମୁଁ ବାହାନଗା ଇସ୍ୟୁ ମୁଁ ଚାହୁଁଛି କେବଳ ମେଣ୍ଟକୁ ନେଇକି ଯେଉଁ ଆଲୋଚନା ନାଇଁ, ଓକେ, ମୁଁ ମେଣ୍ଟକୁ ନେଇକି ମୁଁ ଆଲୋଚନା କରିବାକୁ ଚାହୁଁଛି।
ସେମାନେ କୋଉଠି ରହିଛନ୍ତି ଶୁଣନ୍ତୁ, ସେମାନେ କୋଉଠି ଅଛନ୍ତି? ସେମାନେ ରେଲ ଲାଇନର ଦୁଇ ପଟେ ରହିଛନ୍ତି,
ପ୍ରଫେସର ମଲ୍ଲିକ, ମେଣ୍ଟକୁ ନେଇକି ଯୋଉ କଥା କୁହାଯାଉଛି।
ଆପଣ ଇଆଡ଼େ ମାନବିକତା କଥା କହୁଛନ୍ତି, ସିଆଡ଼େ
ରେଲ ଲାଇନର ଦୁଇ ପଟେ ସେ ରହିଛନ୍ତି,
ହଁ, ଓକେ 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 ଓକେ,
ପୁଣି ଜାତି କଥା ଆଣୁଛନ୍ତି।
ହେଲା।
ପ୍ରଫେସର ମଲ୍ଲିକ, ମୁଁ ସେ ଦିଗକୁ ଯିବାକୁ ଚାହୁଁଛି
ଆରେ ବାବୁ,
ହଁ,
ମେଣ୍ଟ କଥା।
ଯେତିକି ସେଠି ମୃତ୍ୟୁ ବରଣ କରିଥିଲେ ତାର ସମ୍ପୂର୍ଣ୍ଣ ଆଙ୍କଡ଼ା ଆମେ ପାଇଲେ କି?
ହଁ
ପାଇଲେ ନାହିଁ।
ହଁ,
ଏବଂ ବିଶେଷ କରିକି କାହିଁ ଦୁଇଥର ଆସିଲେ ଯେଉଁ କଥା କହୁଛନ୍ତି ଭାଇନା କହୁଛନ୍ତି, ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ, ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଥିଲା ସେ ଟ୍ରେନ୍ ଗୁଡ଼ିକରେ ଆମେ ମଧ୍ୟ ପିଲାବେଳୁ ଜାଣିଛୁ ଯେ କରମଣ୍ଡଳ ଏକ୍ସପ୍ରେସରେ ପ୍ରାୟ ଗୁଡ଼ାଏ ଲୋକ ବିନା ଟିକେଟରେ ମଧ୍ୟ ପଳେଇ ଆସନ୍ତି, ବିଭିନ୍ନ ଜାଗାରୁ ଉଠନ୍ତି।
ଓକେ ଓକେ ଓକେ, ହଁ, ମୁଁ ସେ ଦିଗକୁ, ହଁ ହଁ,
ଏବଂ ଯେହେତୁ ହାୱଡ଼ାରୁ ଆସୁଥିଲା ଏବଂ ବାଲେଶ୍ୱର ପରେ ଆପଣ କେଉଁ ପାଇବେ, ତାର ଜୋଗ୍ରାଫିକାଲ ଗ୍ରାଉଣ୍ଡ ତ ଦେଖିଲେ କାଲକାଟା ହିଁ ପାଇବେ, ୱେଷ୍ଟବେଙ୍ଗଲ ହିଁ ପାଇବେ। ତେଣୁ ବିଭିନ୍ନ କାରଣରୁ ଆସନ୍ତି, କାରଣ ନୁହେଁ ଯେ ସେ କିଛି ଗୋଟେ ସେମାନଙ୍କର ସେପଟୁ ଆସିକି ସେ ବାହାନଗାର ଦି ସାଇଡ଼ରେ ରହୁଥିଲେ, ନାଇଁ। ଆକ୍ଚୁଆଲି କଥା ହେଉଛି ଗୁଡ଼ାଏ ଲୋକଙ୍କର ଏପର୍ଯ୍ୟନ୍ତ
ମାନେ ବାହାନଗାର ଦି ସାଇଡରେ ନାହାନ୍ତି,
ମୁଁ ସେ
ଗୁଡ଼ାଏ ୱେଷ୍ଟବେଙ୍ଗଲରେ ଶୁଣନ୍ତୁ, ସେ
ୱେଷ୍ଟ ବେଙ୍ଗଲର ଦି ସାଇଡରେ ଅଛନ୍ତି, ୱେଷ୍ଟ ବେଙ୍ଗଲର ଦି ସାଇଡରେ ଅଛନ୍ତି,
ହଁ, ଓକେ ଓକେ
ଗୁଡ଼ାଏ ଲୋକଙ୍କର ଏପର୍ଯ୍ୟନ୍ତ ସରକାର ସବୁ ସାହାଯ୍ୟ କଲେ।
ବାହାନଗାରେ ନାହାନ୍ତି।
ଆମେ ତ କହୁଛୁ ମାନବିକତା ଦୃଷ୍ଟିରୁ ଠିକ କାମ କରିଥିଲେ ମଧ୍ୟ ସେଠିକାର ଲୋକ ତ ଯେତିକି ସାହାଯ୍ୟ କରୁଛନ୍ତି ସେତିକି ମଧ୍ୟ
ଓକେ,
ନାଇଁ, ଲୋକ ସାହାଯ୍ୟ କରୁଛନ୍ତି
ସରକାର ବି କରିନାହାନ୍ତି।
ମୁଁ ସେ, ହଁ, ମୁଁ ମେଣ୍ଟକୁ ଯିବାକୁ ଚାହୁଁଛି।
ସନ୍ଦେହ ନାହିଁ, କିନ୍ତୁ ବିଜେଡି ଯାହା କରିଛି, ମାନେ ଏ ସରକାର ଆଉ
ହଁ
ଆଉ ସରକାର କରିଛନ୍ତି
କେନ୍ଦ୍ର ସରକାର, ଏ ଦୁଇଟା ସରକାର ସିନସିୟରଲି କାମ କରୁଛନ୍ତି। ଆମର ସାମ୍ବାଦିକ ଯାଇଥିଲେ ପରା, ସେମାନେ ଦେଖିଲେ ରାତି ଅଧରେ ସେ ବସିଛନ୍ତି ବସ୍ ଇନ୍ ବସ୍ ଷ୍ଟପ୍, ଆଉ ଯେଉଁ ଓଡ଼ିଶା ସରକାରଙ୍କର ଅଫିସର ମାନେ ଆଲର୍ଟ ପୁରା କାମ କରୁଛନ୍ତି।
ହଁ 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 ହଁ,
ତେଣୁ ଦୁଇଟା
ନା। ଆଉ ଗୋଟେ କଥା,
ଓକେ ଓକେ, ଠିକ ଅଛି।
ସରକାରକୁ ଆମେ ଇମ୍ପାର୍ସିଆଲ ଯଦି କହିବା, ବିଜେଡି ସରକାର ଏବଂ ବିଜେପି ସରକାର ଏ ବଢ଼ିଆ କାମ କରୁଛନ୍ତି ସେ ଆକ୍ସିଡେଣ୍ଟରେ।
ମିହିର ରାୟ, ହଁ, ନିଶ୍ଚୟ ମିହିର ରାୟ,
ବରଂ ବାଳାନ୍ତରେ ଆମେ ଯଦି ମମତା ବାନାର୍ଜୀ ସମୟକୁ ଫେରିବା, ସେ ବହୁତ ଆକ୍ସିଡେଣ୍ଟକୁ ନିଜେ ଯାଇନାହାନ୍ତି ଦେଖିବାକୁ,
ସେ ତ ମୋଟେ ଯାଇନାହାନ୍ତି।
ହଁ,
ଆଦୌ ଯାଇନାହାନ୍ତି।
ମିହିର ରାୟ, ଯଦି ଦେଖିବା ଆମେ ଯେଉଁ ମେଣ୍ଟ କଥା ପୁଣି ଫେରିବା, ମେଣ୍ଟକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ଯଦି ମେଣ୍ଟ ହୁଏ ଏବଂ ଯେଉଁଟା ଆମେ ଫେଡେରାଲ ଷ୍ଟ୍ରକ୍ଚର କଥା ଆଲୋଚନା କରୁଛୁ, ସେଇ ଦିଗକୁ ମୁଁ ପୁଣି ଯିବାକୁ ଚାହିଁବି। ଯଦି ବା ମେଣ୍ଟ ହୁଏ, ଯଦି ବା ହୁଏତ ଯାହା ଶ୍ରୀରାମ ଦାସଙ୍କୁ ନିର୍ବାଚନ ସମୟରେ ହୁଏତ ନ ହେଇପାରେ, ନିର୍ବାଚନ ପରେ ହୁଏତ ମେଣ୍ଟର ସମ୍ଭାବନା ହେଇଥାଇପାରେ, ଏବେଠୁ କହିହେବ ନାହିଁ। ଯଦି ମେଣ୍ଟ ହୁଏ, ସେଟା ନିଶ୍ଚୟ ଭାବରେ ରାଜ୍ୟ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ ନିଶ୍ଚୟ ଭାବରେ ସୁଯୋଗ, ଗୋଟେ ଭଲ ସୁବିଧା ବା ଗୋଟେ ସହଜ ହେଇପାରେ, ସୁବିଧା ସୁଯୋଗ ଦେଇପାରେ।
ଆଜ୍ଞା, ଏଇଟା ଟୋଟାଲି ଆପଣଙ୍କର ହାଇପୋଥେଟିକାଲ ମାନେ ଗୋଟେ ପ୍ରପୋଜାଲ କଥା କହୁଛନ୍ତି। ତ ଏମିତି କୌଣସି ସମ୍ଭାବନା ନାହିଁ, ମୁଁ ଆକୁ ଦୃଢ଼ ଭାବରେ ଖଣ୍ଡନ କରୁଛି।
ହଁ,
ଆଉ ଆପଣଙ୍କର ଧରନ୍ତୁ ଜଣେ ରାଜନୀତି ମାନେ ପଲିଟିକାଲ ଗଲେ ପଲିଟିକାଲ, ନାଇଁ ନାଇଁ, ସେମିତି ନୁହେଁ, ସେମିତି ନୁହେଁ।
ଏ ମେଣ୍ଟରେ କିଛି କ୍ଷତି ନାହିଁ। ଯଦି ଆମ ରାଜ୍ୟର କିଛି ଭଲ ହେଇପାରୁଛି, ରାଜ୍ୟକୁ ଅଧିକ ଯୋଜନା ଆସିପାରୁଛି, ଅଧିକ ଅର୍ଥ ଆସିପାରୁଛି ପରବର୍ତ୍ତୀ ସମୟରେ।
କ୍ଷତି ଲାଭ ନେଇକରି କ୍ଷତି, ନା ନା ନା, କ୍ଷତି, ନା ନା, କ୍ଷତି ଲାଭ ନାହିଁ। ଆମେ ଆଜି ଆପଣ ଗୋଟେ ଚର୍ଚ୍ଚାଟାକୁ ନେଇକି ଆସୁଛନ୍ତି ଡିବେଟରେ।
ହଁ ହଁ, ଯଦି ବି ହେଇ, ଯଦି ଆମେ କହୁଛେ ଯାହା ହବ ରାଜ୍ୟ ପାଇଁ ଭଲ ହବ, ରାଜ୍ୟବାସୀଙ୍କ ପାଇଁ ଭଲ ହବ, ଆମେ ସେ ଦିଗକୁ ଆପଣେଇ ପାରିବା।
ଆଜି ଡିବେଟରେ ଦେଖନ୍ତୁ ଆପଣ, ନାଇଁ ନାଇଁ, ଗୋଟେ ହାଇପୋଥେଟିକାଲ, ନାଇଁ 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 ନାଇଁ, ରାଜ୍ୟ ପାଇଁ ଭଲ ହବ ବୋଲି, ରାଜ୍ୟ ପାଇଁ ଭଲ ହବ ବୋଲି ତ ଆମେ ସମସ୍ତେ ଯଦି ସବୁ ପଲିଟିକାଲ ପାର୍ଟି ମାନେ ଏକଜୁଟ ହେଇକି ଯଦି ରାଜ୍ୟ ପାଇଁ କାମ କରିବେ, ତାହେଲେ ତ ନିହାତି ରାଜ୍ୟ ପାଇଁ ଭଲ ହବ।
ହଁ ହଁ ହଁ,
କିନ୍ତୁ ସେଇ ଜିନିଷଟା ଆପଣ, ଏଇଟା ଗୋଟେ ହାଇପୋଥେଟିକାଲ କଥା ଆପଣ କହୁଛନ୍ତି, ସେଇ ବିଷୟକୁ ଆମେ ଯିବାନି।
ଓକେ ଓକେ,
କିନ୍ତୁ ମୁଁ ଏଇଠି ଆପଣଙ୍କୁ ଗୋଟିଏ କଥା କହିବି, ସେମିତିଆ କୌଣସି ପ୍ରପୋଜାଲ ନାହିଁ କି ସେମିତିଆ କୌଣସି ଗ୍ରାଉଣ୍ଡ ରିଆଲିଟି ତା ସେଟା ମାନେ ତା ବିରୁଦ୍ଧରେ ଅଛି, ସେଟା କୌଣସି ସେମିତିଆ ସମ୍ଭାବନା ନାହିଁ।
ଓକେ,
କଥା ହେଉଛି ଯେ କି ଆଜି ଆମେ ଏଇ ଡିବେଟଟି କାହିଁକି କରୁଛନ୍ତି ନା, ସେଠି ଜଣେ ଜାତୀୟ ସ୍ପୋକ୍ସ ପର୍ସନ ତାଙ୍କର, ସିଏ ଏଇଭଳିଆ କଥାଟେ କହିଲେ ଏବଂ ତାକୁ ସବସ୍କ୍ରାଇବ କରୁଛନ୍ତି ଆମର ଏଇଠି କଂଗ୍ରେସର ଭାଇମାନେ। ତ ତେଣୁକରି ସେଇଟାକୁ ନେଇକି ଆମେ ଆଜି ଡିବେଟ୍ କରୁଛେ, ସେମିତିଆ କିଛି ସମ୍ଭାବନା ନାହିଁ।
ହଁ ହଁ,
ମୁଁ ତ ଆଗରୁ ଯୋଉଟା ଆପଣଙ୍କୁ କହୁଥିଲି ସେଇଟାକୁ ଆଉଥରେ ମୁଁ ତାକୁ ଦୋହରଉଛି ଯେ କି ତାଙ୍କର ଯୋଉ ଡେରିକ୍ ଓବ୍ରାଏନଙ୍କର ଆକ୍ଚୁଆଲି ଓଡ଼ିଶାର ରାଜନୀତି ଯୋଉ ଅଛି, ଓଡ଼ିଶା ରାଜନୀତି ଉପରେ ବିଶେଷ ଧାରଣା ନାହିଁ। ସିଏ ଜଣେ ଜାତୀୟ ସ୍ପୋକ୍ସ ପର୍ସନ ତାଙ୍କର, ମୋ ଜାଣିବାରେ ସିଏ ଯେତିକି ତାଙ୍କର ଯୋଉଟା ଦିଟା ଇକ୍ୱେସନ ଯୋଉଟା ରହୁଛି, ଗୋଟେ ହେଲା ବିଜେପି, ଗୋଟେ ହେଲା ଆଣ୍ଟି ବିଜେପି।
ଠିକ ଅଛି, ଆପଣ କିଛି ସମୟରେ ହଁ ହଁ
ସିଏ ଚାହୁଁଛନ୍ତି ଯେ କି ଆଣ୍ଟି ବିଜେପି ଫ୍ରଣ୍ଟକୁ ଷ୍ଟ୍ରଙ୍ଗ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ।
ନା, ମୁଁ ବୁଝିପାରୁନି। ଡେରିକ୍
ତ
ହଁ
ଓବ୍ରାୟନ ତାଙ୍କ ବାପା ରେଭେନ୍ସା କଲେଜରେ ଥିଲେ, ଟେରି ଓବ୍ରାୟନ ଆଉ ଡେରିକ୍ ଓବ୍ରାୟନଙ୍କର, ସେ ଓଡ଼ିଶାକୁ ଭଲକି ଜାଣିଛନ୍ତି।
ଓକେ ହଁ
ସେ ଏମିତି କାହିଁ କହୁଛନ୍ତି ମୁଁ ବୁଝିପାରୁନି।
ନାଇଁ, ମୋ ଜାଣିବାରେ ସିଏ ହେଉଛନ୍ତି ଜଣେ ତାଙ୍କର ଜାତୀୟ ସ୍ତରର ସ୍ପୋକ୍ସ ପର୍ସନ ଏବଂ ବେଶୀ ସମୟ ସେ ଦିଲ୍ଲୀରେ ବିତାନ୍ତି। ଏବଂ ତାଙ୍କର ଯୋଉଟା ରହିଲି, ଯୋଉଟା ଯେ କି ବର୍ତ୍ତମାନ ବିଜେପି ଏବଂ ଏନଡିଏ ଏବଂ ଆଣ୍ଟି ଏନଡିଏ, ଯୋଉ ଆଣ୍ଟି ଏନଡିଏ ଯୋଉ ଫ୍ରଣ୍ଟ ତିଆରି କରାଯାଉଛି, ଯୋଉଟା ବଡ଼ ଭାଇ ଶ୍ରୀରାମ ଭାଇ କହୁଥିଲେ ଯେ ଆଣ୍ଟି ଏନଡିଏ ଯୋଉ ଫ୍ରଣ୍ଟ ତିଆରି ହେଉଛି, ସେଇ ଫ୍ରଣ୍ଟରେ ସେମାନେ ହୁଏତ ଦେଖୁ ଚାହୁଁଛନ୍ତି ଯେ କି ବିଜେଡି ମଧ୍ୟ ରହିବା ଉଚିତ। କିନ୍ତୁ ବିଜେଡି ଯେହେତୁ ସମଦୂରତ୍ୱ ଯୋଉ ଷ୍ଟ୍ରାଟେଜି ରହିଛି, ଯୋଉ ସମଦୂରତ୍ୱ ଷ୍ଟ୍ରାଟେଜି ଯୋଗୁଁ ବିଜେଡି ତାଙ୍କୁ କମିଟମେଣ୍ଟ କିଛି କରିନାହିଁ, ବିଜେଡି ବିଜେପିକୁ ମଧ୍ୟ କମିଟମେଣ୍ଟ କରିନାହିଁ। ତା ଅର୍ଥ ନୁହେଁ ଯେ କି ବିଜେଡି ବିଜେପି ସାଙ୍ଗରେ ମିଶି ଯାଇଛି କି ମେଣ୍ଟ କରିଦେଇଛି।
ବର୍ତ୍ତମାନ ସମୟରେ, ବର୍ତ୍ତମାନ ସମୟରେ, ହଁ ହଁ ହଁ
ତେଣୁକରି ଯଦି ସେଇ ସିମିଲାର ଅଭିଯୋଗ ମଧ୍ୟ ଯଦି ଆମେ ଯେହେତୁ କମିଟମେଣ୍ଟ ବିଜେଡି କମିଟମେଣ୍ଟ କରେ ନାହିଁ, ସିମିଲାର ଅଭିଯୋଗ ବିଜେପି ମଧ୍ୟ କହିପାରିବ ଯେ କି ତମେ ଆଣ୍ଟି ବିଜେଡିରେ ଅଛ, ତମେ ଆଣ୍ଟି ବିଜେପିରେ ଅଛ। ତ ତେଣୁକରି ଏଇ ଯୋଉ ଅଭିଯୋଗ ଯୋଉ କରାଯାଉଛି ସେଇଟା ସମ୍ପୂର୍ଣ୍ଣ ଅମୂଳକ, ଏଥିରେ କୌଣସି ଜଷ୍ଟିଫିକେସନ ନାହିଁ ଏବଂ ଏଇଟା ଗୋଟେ କେବଳ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ତା ବ୍ୟତୀତ ଆଉ ଏ ଆଗକୁ ବଢିବା ପାଇଁ ୟାକୁ କାର୍ଯ୍ୟକ୍ରମକୁ ବା ଏଇ ଆଲୋଚନାକୁ ଆଗକୁ ବଢେଇଲା ଭଳିଆ ସେମିତି କିଛି ତଥ୍ୟ ନାହିଁ ଆମ ହାତରେ।
ଶ୍ରୀମତୀ ରଶ୍ମି ମହାପାତ୍ର।
ଏବେ ଭାଇ କହୁଥିଲେ ଯେ ମୁଁ ଗୋଟେ କଥା ପଚାରିବାକୁ କେବଳ ଚାହେଁ ଯେ ପାର୍ଲାମେଣ୍ଟ ଯେଉଁ ନୂଆ ପାର୍ଲାମେଣ୍ଟ ଉଦ୍ଘାଟନ ହେଲା, ରାଷ୍ଟ୍ରପତି ମହୋଦୟଙ୍କୁ ସେଠିକି ନ ଡାକିବା, 19ଟା ଦଳ ଏକାଠି ହେଲେ, ସମସ୍ତେ ତାଙ୍କର ମତ ତାଙ୍କର ଉପସ୍ଥାପନା କଲେ, ସେଠି ବିଜେଡ଼ିର କ'ଣ ରୋଲ ଥିଲା? ଯିଏ ଭଉଣୀ କହିଲେ ଏବଂ ତାଙ୍କୁ ସମର୍ଥନ ଦେବା ପାଇଁକି ବିଭିନ୍ନ ବିଧାୟକମାନଙ୍କୁ କ୍ୟାମ୍ପେନ୍ କରିବା ପାଇଁ ବି ପଠେଇଲେ ଯେ ଓଡ଼ିଶାର ଜଣେ ଭଉଣୀ ଆମର ରାଷ୍ଟ୍ରପତି ନିର୍ବାଚନରେ ଅବତୀର୍ଣ୍ଣ ହେଇଛନ୍ତି, ତାଙ୍କୁ ସମସ୍ତେ ସହଯୋଗ କର।
ବିନା ଚିନି ଚାହା, ବିନା ଚିନି ଚାହା।
ସେଥିରେ 19ଟା ଦଳ ବାଦରେ ବି ସେ ତାଙ୍କର ନିଜର ଇଣ୍ଡିଭିଜୁଆଲ ମତ ମଧ୍ୟ ତାଙ୍କର ଷ୍ଟାଣ୍ଡ ଥୋଇ ପାରିଥାନ୍ତେ ନା। 19ଟା ଦଳ ସାଙ୍ଗେ ରହିଲେ ଠିକ୍ ଅଛି, ସମଦୂରତା ରହିଲେ ନାହିଁ ନା ବିଜେପି ସାଙ୍ଗରେ ସେ ରହିବେ ନା ଅଲଗା ମେଣ୍ଟରେ ରହିବେ। କିନ୍ତୁ ସିଏ ଯେ ବିଜେଡ଼ି ଏତେ ବର୍ଷ ଧରିକି ଗୋଟିଏ ରାଜ୍ୟର ସରକାର ଅଛନ୍ତି ଏବଂ ତାଙ୍କ ରାଜ୍ୟରେ ଜଣେ ମହିଳା ରାଷ୍ଟ୍ରପତି ଆସନରେ ଅଳଙ୍କୃତ ଅଛନ୍ତି, ସେ ତାଙ୍କର କିଛି ବି ଷ୍ଟାଣ୍ଡ ଥୋଇଲେ କି? ସେଠି କହୁନାହାନ୍ତି ଯେ ଏଠି ଆମେ ଏଠି କହିବା ଯେ ସମଦୂରତା କଥା କହିବା ନା, ଆମେ ସେଠି ଆମର ଗୋଟେ ପ୍ଲାଟଫର୍ମ ଥିଲା, ଆମେ ଆମ ଭଉଣୀ ପାଇଁକି କିଛି କହିବାର ଥିଲା, ତା ମଧ୍ୟ ସେ କହିଲେ ନାହିଁ।
ହୁଁ ହଁ
ତ ସେଥିରେ କ'ଣ କହିବେ କହୁନାହାନ୍ତି
କିଛି ଷ୍ଟାଣ୍ଡ ଥୋଇଲେ କ'ଣ ମୁଁ ବୁଝିପାରୁନି।
ହଁ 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 ପ୍ରଫେସର ମଲ୍ଲିକ,
ଆପଣ? 19ଟା ଦଳ ଯେତେବେଳେ ଏକାଠି ହେଲେ,
19ଟା
ପ୍ରଫେସର ମଲ୍ଲିକ,
ଇଏ 19ଟା ଦଳ ସାଙ୍ଗେ ନ ରୁହନ୍ତୁ।
ଦଳ ଭୁଲ କରିବେ ବୋଲି ସେ ଭୁଲ କରିବେ ନା ନାଇଁ?
ନା ନା ନା, ମୁଁ ତ
ଗୋଟେ ଆଶ୍ଚର୍ଯ୍ୟ
ଓକେ ଓକେ
ଭଲ, ମୁଁ ତ କହୁଛି ଭୁଲ କରିବା କଥା ନୁହଁ।
19ଟା, ଶୁଣନ୍ତୁ, 19ଟା ଦଳ ଯଦି ଭୁଲ
ତାଙ୍କର ଗୋଟେ
ଏଇଟା ହଉଛି ଆକୁ
କରିବେ
ଭଉଣୀ ପାଇଁ ପଦେ କହିଲେ,
କହନ୍ତି ବାପାରଟେ ଢିଙ୍କି ଗିଳି।
ହେଲା,
ଆରେ ଭଉଣୀ ପାଇଁ ପଦେ କହିଲେ
ଏଇଟା
19ଟା, ଶୁଣନ୍ତୁ,
କି? ଆଉ ବହୁତ ବଡ କଥା କହୁଥିଲେ, ବହୁତ ବଡ କଥା କହୁଥିଲେ ନା,
ଉଣେଇଶ ଦଳ କହୁଛନ୍ତି ମାନେ ତମେ ବି କହିବ, ଏଇଟା କିଛି କଥା ଅଛି କାର?
19ଟା ଦଳ, ଶୁଣନ୍ତୁ, ଶୁଣନ୍ତୁ, ସେ କଥା ଯଦି ଶୁଣନ୍ତୁ, ସେ କଥା ଯଦି ଉଠେଇଲେ ମୁଁ ସେ ଶୁଣନ୍ତୁ, ସେ କଥା ମଧ୍ୟ ଉଠେଇ ଦଉଛି।
ବହୁତ ବଡ କଥା କହୁଥିଲେ, ପଦେ କହିଲେ କି? କାହିଁକି ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାଗଲା ନାହିଁ? ଏଇଟା ଆମେ କହୁନୁ, ଏଇଟା ପବ୍ଲିକର ବି ମେସେଜ
ନାଇଁ,
ନା,
ଥିଲା ଯେ କାହିଁକି ଗଲେନି,
ଗୋଟେ ପବ୍ଲିକ, କୌଣସି ପବ୍ଲିକ ନାହିଁ।
ଆପଣ
କାହିଁକି ତାକୁ ନିମନ୍ତ୍ରଣ
ଶୁଣନ୍ତୁ,
ପବ୍ଲିକ ସାଙ୍ଗରେ ନାହାନ୍ତି ଆଜ୍ଞା।
କରାଗଲା ନାହିଁ।
କଂଗ୍ରେସ ଦଳ ଦୁଃଖର ସହିତ କହିବାକୁ ପଡୁଛି ଯେ ପବ୍ଲିକର ଯୋଉ ମତ ଅଛି ତାକୁ ଆପଣ ନା କେବେ ଗ୍ରହଣ କରୁଛନ୍ତି ନା କେବେ
କୌଣସି ପବ୍ଲିକ ସାଙ୍ଗରେ ନାହିଁ।
ତାମାନେ ଆମେ ପବ୍ଲିକ ହିଁ ନୁହେଁ।
ପବ୍ଲିକର ମତଙ୍କର ଆଖପାଖରେ
ନା
ଗୋଟେ ପବ୍ଲିକ
ଅଛନ୍ତି।
ନା ନା, ଆମେ ପବ୍ଲିକ ନୁହେଁ
ଯଦି ପବ୍ଲିକର
ପବ୍ଲିକ ଚାହୁଁଛି ରାହୁଲ ଗାନ୍ଧୀକି ଆଉଟ୍ କର କଂଗ୍ରେସରୁ, କରୁଛ।
ନା, ଆମେ ଏଇଟା ଆମ କଥା କହୁଛୁ। ଆଉ ଦେଖୁନାହାନ୍ତି ଆପଣ, ଦେଖୁନାହାନ୍ତି କର୍ଣ୍ଣାଟକରେ ଦେଖୁନାହାନ୍ତି ଭାରତ ଯୋଡ ଆନ୍ଦୋଳନ କଣ ସକ୍ସେସ ହେଇନି?
ପବ୍ଲିକ କହୁଛି ରାହୁଲ ଗାନ୍ଧୀକି ଆଉଟ୍ କର। ପବ୍ଲିକର ଭ୍ୟୁ କ'ଣ? ପବ୍ଲିକର, ଇଣ୍ଡିଆର ପବ୍ଲିକ ଭ୍ୟୁ ହଉଛି ଗାନ୍ଧୀ ଫ୍ୟାମିଲିକୁ ସମ୍ପୂର୍ଣ୍ଣ ଆଉଟ୍ କର କଂଗ୍ରେସରୁ।
ଭାରତ ଯୋଡ ଆନ୍ଦୋଳନର ପ୍ରଭାବ ପଡ଼ିଲାନି
ଆରେ
ଓକେ,
କର୍ଣ୍ଣାଟକରେ?
ସେଟା
ମୁଁ ଶ୍ରୀରାମ ଦାସ,
ଆଉ ତାହେଲେ
ସେଗୁଡାକ ନୁହେଁ।
ବାସ୍ତବରେ ଏଇ ଯୋଉ ମେଣ୍ଟକୁ ନେଇ ଚର୍ଚ୍ଚା, ବାରମ୍ବାର ଚର୍ଚ୍ଚା ଆସୁଛି, ଭିନ୍ନ ଭିନ୍ନ ଉପାୟରେ ଏଇ ଚର୍ଚ୍ଚା ସାମ୍ନାକୁ ଆସୁଛି। ଆମେ ଅନେକ ସମୟରେ ଏଇ ଚର୍ଚ୍ଚା ଦେଖିଲେଣି, ଯେହେତୁ ନିର୍ବାଚନ ସମୟ ପାଖେଇ ଆସିଲାଣି, ଚର୍ଚ୍ଚା ନିଶ୍ଚୟ ଅଧିକ ହବ। ତେବେ ମେଣ୍ଟ ପଛର କାରଣ ସେ ଯାହା ହଉନା କାହିଁକି, କିନ୍ତୁ ମେଣ୍ଟ ଯେ ଗୋଟେ ଆଗାମୀ ସମୟରେ ଗୋଟେ ଭଲ ଚିତ୍ର ସାମ୍ନାକୁ ଆଣିପାରେ, ଏଇଟା ଗୋଟେ ନିଶ୍ଚୟ ଆମେ ସମ୍ଭାବନା ସୃଷ୍ଟି କରିପାରିବା।
ନା, ଏ କଥା ହେଉଛି ରାଜ୍ୟରେ ନବୀନ ପଟ୍ଟନାୟକ ଯେତେବେଳେ ତାର ରାଜନୀତି ଇନିଂସ ଆରମ୍ଭ କଲେ ବିଜେପିର ସାହାଯ୍ୟରେ ଆଉ ସହାୟତାରେ, ଏବଂ ବାଜପେୟୀଜୀଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ ଷ୍ଟିଲ୍ ଆଣ୍ଡ ମାଇନ୍ସର, ଏବଂ ଏଠି ଉଭୟ ଦଳଙ୍କର ମେଣ୍ଟ ଥିଲା, ମେଣ୍ଟ ଭାଙ୍ଗିଲା।
ହଁ ହଁ ନିଶ୍ଚୟ ଭାବରେ, ହଁ ହଁ ହଁ
ତାର ଅର୍ଥ ହେଉଛି ତାଙ୍କର କେମିଷ୍ଟ୍ରି କେଉଁଠି ନା କେଉଁଠି ଠିକ୍ କାଲକୁଲେଟେଡ୍ ୱେରେ ଥିଲା, ତେଣୁ ଭାଙ୍ଗିଲା।
ଓକେ,
ଭାଙ୍ଗିଲା ପରେ ଦୁଇ ଜଣ ଗୋଟେ ଭାଇ ଭାଗ ହେଇଗଲା ଏବଂ ଲଢ଼େଇ ଆରମ୍ଭ ହେଲା। ସମସ୍ତେ କହିଲେ ଆନାଲିଷ୍ଟ ଯେ ଏମାନଙ୍କ ଭିତରେ ଭିତରେ କିଛି ସମ୍ପର୍କ ରହିଛି, ନହେଲେ ଏହା ଏହା ହୁଅନ୍ତାନି। ତାଙ୍କର ୱେରେ ଯାହା କହିଲେ, ମିଡ଼ିଆ ବି ସେୟା ସ୍ପେକୁଲେଟ୍ କଲା ଏବଂ ଆନାଲିସିସ୍ କଲା। ଫ୍ୟାକ୍ଟ ହେଉଛି, ମୋର ଗୋଟେ ପ୍ରଶ୍ନ ମୋ ମନରେ ଉଠୁଛି, ଯଦି ଆକ୍ଚୁଆଲି ବୁଝାମଣା ଅଛି ତାହେଲେ ଆମେ ପଞ୍ଚାୟତ ନିର୍ବାଚନରୁ MP MLA ନିର୍ବାଚନ ପର୍ଯ୍ୟନ୍ତ ଭୋଟର ରେଜଲ୍ଟ ସିଟ୍କୁ ଦେଖିବା, ସେ କମ୍ ଭୋଟ ବ୍ୟବଧାନ ଭିତରେ ଅଛନ୍ତି।
ହଁ
ତାର ଅର୍ଥ ହେଉଛି ବିଜେଡ଼ି ଆଉ ବିଜେପି ସିରିୟସଲି ରାଜ୍ୟରେ ଲଢ଼ୁଛନ୍ତି।
ନ୍ୟାସନାଲ ଇସ୍ୟୁରେ ସେ ତାକୁ ସପୋର୍ଟ କରୁଛି ବିଜେଡି ଏବଂ ବିଜେଡି କହୁଛି ସମାନ ଦୂରତା।
Not on all issues, କିଛି ଇସ୍ୟୁରେ, ମେଜର ଇସ୍ୟୁରେ କରେ।
ସବୁ ଇସ୍ୟୁରେ ବି ନାହିଁ, ମଝିରେ ମଝିରେ ଟେଲର ପକାଉଛନ୍ତି, ମଝିରେ ମଝିରେ ସମଦୂରତାଟାକୁ ପ୍ରମାଣ କରିବାକୁ ଟେଲର ଟିକେ ପକାଉଛନ୍ତି।
ହଁ, କିନ୍ତୁ ଆମେ ମେଣ୍ଟଟାକୁ କୋଉ ରୂପରେ ଦେଖିପାରିବା, ସେ ଯାହାର ମେଣ୍ଟ ହଉନା କାହିଁକି?
ନାଇଁ, ମେଣ୍ଟ ରାଜନୀତିରେ ହେଉଛି।
ହଁ, କିନ୍ତୁ ଯଦି ମେଣ୍ଟ କଥା ଆସୁଛି, ବିଜେଡି କହୁଛି ଆମେ ସମଦୂରତା କଥା କହୁଛୁ, ବିଜେପି ମାନେ ଯଦି ମେଣ୍ଟକୁ ହଁ,
ଏବେ ଯେଉଁ ଦୁଇଟା ବ୍ଲକ କଣ୍ଟ୍ରିରେ ଦୁଇଟା, ଶୁଣନ୍ତୁ ମୁଁ କହୁଛି, କଣ୍ଟ୍ରିରେ ଦୁଇଟା ବ୍ଲକ ହେବ ଏବଂ କିଛି ରିଜନାଲ ପାର୍ଟିଜ ଅଛନ୍ତି, ଯେମିତି ଧରନ୍ତୁ ଡିଏମ୍କେ, ସେ ଗୋଟେ ଗ୍ରୁପରେ ରହିଲା, ଏଆଇଡିଏମ୍କେ ଏ ପାଖ ରହିଲା।
ଓକେ, ହଁ, ଆଉ ଗୋଟେ ଗ୍ରୁପରେ, ହଁ
କିନ୍ତୁ ଏଠି ସେଭଳିଆ ପରିସ୍ଥିତି ହେବ ନାହିଁ, କାରଣ ଯଦି ରାଜ୍ୟରେ ନବୀନ ବାବୁ ୱିକ୍ ଥାନ୍ତେ ତାହେଲେ ଏଭଳିଆ ପରିସ୍ଥିତି ହୁଅନ୍ତା।
ହଁ
ମମତା ବାନାର୍ଜୀ ଯେହେତୁ ଷ୍ଟ୍ରଙ୍ଗ ଅଛନ୍ତି, ସେ ଗୋଟେ ଜାଗାକୁ ଗଲେ, ଇଏ ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ ଆଉ ସମଦୂରତା, ତେଣୁ ସମଦୂରତା ତାଙ୍କ ପ୍ରିନ୍ସିପଲ୍, ସେ ପ୍ରିନ୍ସିପଲ୍ ଆସି ଚାଲିଛନ୍ତି। ସେଣ୍ଟରରେ କାହିଁକି ସେ ଭୋଟ ଦେଉଛନ୍ତି that different thing. ନ ହେଇଥିଲେ ଏଠି ଆସିକି ଶାହା କହିଲେ ପୋଡ଼ା ଟ୍ରାନ୍ସଫର୍ମକୁ ଉଠେଇ ଉଠାକି ଫେଙ୍କିଦो, ଇଏ ଯେଉଁ ୱାର୍ଡ଼ କହିଲେ ପବ୍ଲିକ ମିଟିଂରେ,
ହଁ
ମିଶନ 120।
ତେଣୁ ମିଶନ 120 ଏସବୁ ଆମେ ଦେଖିଛେ।
ହଁ,
ଯଦି ସେ ସିରିୟସଲି ଫାଇଟ୍ ନ କରିଥାନ୍ତେ ଏ କଥା ସେ କହିନଥାନ୍ତେ।
ମ୍ୟାଡ଼ାମ ବି କହୁଛନ୍ତି ଯେ କି
ଅମିତ ଶାହାଙ୍କ ଭଳିଆ
କିନ୍ତୁ ଆପଣଙ୍କ ହିସାବରେ ଏଇ ଯୋଉ ମେଣ୍ଟ ପ୍ରସଙ୍ଗ ଆସୁଛି ବା ମେଣ୍ଟକୁ ନେଇ ଚର୍ଚ୍ଚା ହେଉଛି, ଏ ଆଗାମୀ ସମୟ ନିର୍ବାଚନକୁ କେତେ ପ୍ରଭାବିତ କରିବ
ଦେଖନ୍ତୁ ଯେ କଂଗ୍ରେସର ଭୋଟ, କଂଗ୍ରେସ ଲୋକ, କଂଗ୍ରେସର ଯେଉଁ କର୍ମୀ ଅଛନ୍ତି ତାଙ୍କ ପାଖରେ ଅଛି, ତାଙ୍କର ସାମର୍ଥ୍ୟ କେତେ, ଅର୍ଥ କେତେ ଖର୍ଚ୍ଚ କରିପାରିବେ, ପହଞ୍ଚି ପାରିବେ, ତାଙ୍କ କର୍ମୀକୁ ସାହାଯ୍ୟ ଗୋଟେଇବେ।
ଏଇ ପ୍ରସଙ୍ଗ କେବଳ? ଓକେ, ହଁ ହଁ
ବିଜେପି ବିଜେଡି ଉଭୟଙ୍କର ବର୍ତ୍ତମାନ ଅଛନ୍ତି କର୍ମୀ ସତେଜ ହେଇକି ଅଛନ୍ତି। ବିଜେଡି 1 ନମ୍ବରରେ,
ପାଣ୍ଠି ବି ଅଛି।
ହଁ, ଓକେ।
ଇଏ 2 ନମ୍ବରରେ ବିଜେପି। କିଏ ଆଗକୁ ପଳେଇଯିବ, କିଏ ପଛକୁ ଆସିବ, ସେଇଟା ପଳେଇର ପରିଚୟ।
କିନ୍ତୁ ମିହିର ରାୟ ଭାବୁଛନ୍ତି ଏଇ ଯୋଉ ଭାଇ ଭାଇ କଥା କୁହାଯାଉଛି, ବିଜେଡି ବିଜେପି ଭାଇ ଭାଇ ଭଲ ସମ୍ପର୍କ, ଭାବୁଛନ୍ତି ଏତେ କଥା ଯାହା ଚର୍ଚ୍ଚାକୁ ଅଣାଯାଉଛି ବା ଯାହା କଂଗ୍ରେସ ଆଜି କହୁଛି, ସାଲୁଜା କହୁଥିଲେ, କଂଗ୍ରେସ ଯାହା କହୁଛି, ଭାବୁଛନ୍ତି ନିର୍ବାଚନ ପକେଇ ଇମ୍ପାକ୍ଟ ପକେଇବ ଏଇ କଥା ସବୁ ବା ଏଇ ପ୍ରସଙ୍ଗ ସବୁ ଗୁଡ଼ିକ ରହିବ?
ପ୍ରଥମ କଥା ମୁଁ ଆପଣଙ୍କୁ ଯଦି କହିବି, ମୁଁ ତ ଆଜି ଆପଣଙ୍କ ପାଖରେ ଉପସ୍ଥିତ ହେଇଛି ବିଜେଡି ସ୍ପୋକ୍ସ ପର୍ସନ ହିସାବରେ, କିନ୍ତୁ ମୁଁ ବି ଜଣେ ମାନେ ଏକ୍ସ ଜର୍ଣ୍ଣାଲିଷ୍ଟ, ଆମେ ବି ଜଣେ ରାଜନୀତିକ ସମୀକ୍ଷକର ଦାୟିତ୍ୱ ବି ନେଇଛୁ।
ହଁ ହଁ ହଁ,
ଯଦି ମୋତେ ଜଣେ ରାଜନୈତିକ ସମୀକ୍ଷକ ହିସାବରେ ପଚାରିବେ ଯେ କି ମୁଁ ତ କହିବି ଯେ କି this is a blunder ଯେ ଟୁ ରେଗୁଲାରଲି ବା ଗୋଟେ କଣ୍ଟିନ୍ୟୁଅସଲି ଏଇ ଯେଉଁ ଆଲିଗେସନଟା ଆଣୁଛନ୍ତି, ଏଇଟା କୌଣସି ଜନସାଧାରଣଙ୍କୁ ସ୍ପର୍ଶ କରୁନାହିଁ ଆଜ୍ଞା।
ଓକେ okay,
ଇଏ ଭାବୁଛନ୍ତି ଗୋଟେ ଜନସାଧାରଣଙ୍କ ପାଖରୁ ଗୋଟେ କିଛି ସିମ୍ପାଥି ମିଳିଯିବ ଯେ ବିଜେଡି ବିଜେପି ଏକାଠି ଅଛନ୍ତି, ତେଣୁକରି ସେମାନେ ଭାଇ ଭାଇ ହେଇଯାଇଛନ୍ତି, ତମେ ତାଙ୍କୁ ଭଗେଇ ଦିଅ, ଆମକୁ ବସେଇ ଦିଅ।
ହଁ ହଁ,
ତ ଏଇ ଯୋଉ ସ୍ୱପ୍ନ ଦେଖୁଛନ୍ତି, ଏଇଟା ମୁଁ ଏଇଟା ବିଲକୁଲ ବୁମେରାଙ୍ଗ ହବ।
ଭାବୁଛନ୍ତି ବୁମେରାଙ୍ଗ ହବ, ବୁମେରାଙ୍ଗ ଏଇଟା ହବ।
ଆପଣ ଦେଖିବେ ବାରମ୍ବାର ଟାଇମ୍ ଆଣ୍ଡ ଏଗେନ୍ ବି ପ୍ରୁଭ୍ ହେଇଛି ଏଇ କଥାଟା।
ଓକେ, ହଁ, ରଶ୍ମି ମହାପାତ୍ର,
2009 ପରଠାରୁ ବି ବାରମ୍ବାର ଏଇ କଥାଟା ଉଠା ହଉଛି, କିନ୍ତୁ ଏଇଟା କୌଣସି ଫଳପ୍ରଦ ହଉନି ଏବଂ ସ୍ଥିତି ଦିନକୁ ଦିନ କଂଗ୍ରେସର ସ୍ଥିତି ରାଜ୍ୟରେ ଦିନକୁ ଦିନ ବିଗିଡ଼ି ଯାଉଛି, ଯୋଉଗୁଡାକ କି
ହଁ, ଓକେ ଓକେ, ରଶ୍ମି ମହାପାତ୍ର ଭାବୁଛନ୍ତି ଯୋଉ କଥା ଉଠାଉଛନ୍ତି ଯାହାକି ଓକେ,
ଦେଖନ୍ତୁ, ଆପଣ ଏଇ ବାଇ ଇଲେକ୍ସନରୁ କହୁଛନ୍ତି, ବାଇ
ଅମାନତ ହରେଇବା ସ୍ଥିତିରେ ସବୁ ପଡ଼ିଗଲାଣି।
ହଁ,
ଇଲେକ୍ସନରେ କ'ଣ ହୁଏ ନା, ଯଦି ଜଣେ ବ୍ୟକ୍ତି ଜଣକୁ ଭୋଟ ଦେଲେ ତାଙ୍କ ଭୋଟର ମୂଲ୍ୟ ରହିବ ନାହିଁ ଭାବନ୍ତି, ସେ ମୁଖ୍ୟ ବିରୋଧୀ ଦଳକୁ ଭୋଟ ଦିଅନ୍ତି। ଏଇଟା ଗୋଟେ ସାଧାରଣ କଥା।
ଓକେ
ତାକୁ ଆପଣ 2000 ରିଫ୍ଲେକ୍ଟ ହବ ବୋଲି କେମିତି କହୁଛନ୍ତି? ଆପଣ ସର୍ବଜ୍ଞ ପୁରା ମ୍ୟାଥମେଟିକ୍ସ ଧରିକି ବସିଛନ୍ତି।
ଓକେ,
କଥା ସେଇଆ ନୁହେଁ। କେତେବେଳେ କ'ଣ ପୋଲାରାଇଜେସନ ସିଷ୍ଟମ ହବ ସେଟା କି ବର୍ତ୍ତମାନ କହିହବନି। ଆହୁରି ଅଲଗା ଅଲଗା ରାଜ୍ୟରେ ଦେଖନ୍ତୁ, ଅଲଗା ରାଜ୍ୟରେ ଯୋଉ ଇଲେକ୍ସନ ଅଛି ତାର ମଧ୍ୟ ଦେଖିବେ ଫଳାଫଳ।
କିନ୍ତୁ ଆପଣ ଭାବୁଛନ୍ତି ପ୍ରସଙ୍ଗ ଗୁଡ଼ିକ ଇମ୍ପାକ୍ଟ ପକେଇବ?
କର୍ଣ୍ଣାଟକ ସ୍ଥିତି ତ ଗଲା, ବର୍ତ୍ତମାନ ମଣିପୁର ଦେଖନ୍ତୁ ଏତେ ଦିନ ଧରିକି ଜଳୁଛି, ବହୁତ କଥା ଅଛି।
ହଁ
ତା ମଧ୍ୟ ଲୋକେ ଦେଖୁଛନ୍ତି ନା ଲୋକ ବସିଛନ୍ତି, ଏତେ ଗୁଡ଼ିଏ ଗଣମାଧ୍ୟମ ହେଲାଣି, ସୋସିଆଲ ମିଡ଼ିଆ।
ଆପଣ ଖାଲି ଏମିତି ଆଶାବାଦୀ ହଉଥିବେ, କିନ୍ତୁ ଫଳ ଫଳିବ ନାହିଁ।
ଆରେ ମୁଁ ଆଶାବାଦୀ, ଶୁଣନ୍ତୁ ମୁଁ କ'ଣ କହୁଛି।
ହଁ
କେତେବେଳେ ଜଣେ ଜଣଙ୍କର ଆବଶ୍ୟକତା ଅନୁଭବ କରେ। ଭାଇ କହୁଥିଲେ ଯେ ଆଫ୍ଟର ଇଲେକ୍ସନ ଆମେ କହିପାରିବା ଯେ ତାଙ୍କର ଆଲାଏନ୍ସ ହବ କି ନ ହବ।
ହଁ
ଯେମିତି ପ୍ରଥମେ ମ୍ୟୁନିସିପାଲ ଇଲେକ୍ସନରେ ହେଇଥିଲା, ପ୍ରଥମ ଥର ଯେତେବେଳେ ଏମାନେ ଏକାଠି।
ହଁ
ଦେଖନ୍ତୁ, ଏକରେ ଏକ ମିଶିଲେ ରାଜନୀତି ଗଣିତ 11 ବୋଲି ଆପଣ ମଧ୍ୟ ସ୍ୱୀକାର କରିବେ।
ହଁ,
ଯେତେବେଳେ ଦେଖିବେ ଯେ ପ୍ରଥମ ଦ୍ୱିତୀୟ ଉପରେ ଭାରି ଉପରୁ ପଡୁଛି, ଶୁଣନ୍ତୁ, ପ୍ରଥମ ଦ୍ୱିତୀୟ ଉପରେ ଭାରି ପଡୁଛି ଯେ ଆଉ ଗୋଟେ କିଛି ସ୍ଥିତି ଯେ ନ ବଦଳିବ 2024ରେ, ଆପଣ କେମିତି କହିପାରିବେ?
ତେଣୁ ଆପଣଙ୍କ ଆକଳନ ହୁଏତ ସମସ୍ୟା ହଁ, ପ୍ରଫେସର ମଲ୍ଲିକ,
ନାଇଁ, ବର୍ତ୍ତମାନ ଯୋଉ କଥା ଉଠୁଛି,
ହଁ, ଭାବୁଛନ୍ତି ନିର୍ବାଚନ ପ୍ରଭାବିତ କରିବ ଆଗାମୀ ସମୟରେ
କୋଉ କଥା
ଏଇ ଯୋଉ ମେଣ୍ଟ ଚର୍ଚ୍ଚା, ଏସବୁ ଚର୍ଚ୍ଚା ଆସୁଛି ସାମ୍ନାକୁ, ବିଜେଡି ବିଜେପି ଭାଇ ଭାଇ, ବିଜେଡି ବିଜେପି ମିଶିକି ଅଛନ୍ତି।
ୟାର କୌଣସି, ଶୁଣନ୍ତୁ, ୟାର କୌଣସି ପ୍ରଭାବ ନାହିଁ।
ହଁ,
କଂଗ୍ରେସ ଏଇ କଥାଟା ଆଜି ନୁହଁ, କଂଗ୍ରେସ ପୁରା ଅଲଗା ଅଲଗା ହେବା ପରଠାରୁ ମଧ୍ୟ କହି ଆସୁଛି, ଆଉ ଏବେ ବିଶେଷ ଭାବେ ତାକୁ କହୁଛନ୍ତି।
ଓକେ, ହୁଁ ହୁଁ,
ତେଣୁ ଏ ଭାଇ ଭାଇ କହିବାଟା ତାଙ୍କ ପାଇଁ ନୂଆ ନୁହେଁ।
ଓକେ,
ଏହାର କୌଣସି ପ୍ରଭାବ ଇଲେକ୍ସନ ଉପରେ ପଡ଼ିବ ନାହିଁ।
ତେଣୁ ଆପଣ ଯେତେ ଯାହା ଚର୍ଚ୍ଚା ହଉନା କାହିଁକି, ଦଳ ଠିକ୍ ଅଛି, ଦଳକୁ ଲୋକେ ସେଇ ହିସାବରେ ଗ୍ରହଣ କରିବା କଥା ଗ୍ରହଣ କରିବେ।
ଲୋକ ନାଇଁ, ଶୁଣନ୍ତୁ, କିଛି ନ୍ୟାଚୁରାଲି, କାରଣ ଆମର ପାଖରେ, ଶୁଣନ୍ତୁ, ଆମ ପାଖରେ ବହୁତ ଇସ୍ୟୁ ଅଛି ତାଙ୍କ
ଓକେ, ସମୟ କମ। ଶ୍ରୀରାମ ଦାସ ଗୋଟେ ଲାଇନ୍।
କ୍ଷମତାକୁ ଶାସନକୁ ଆସିବେ କି?
ବିରୁଦ୍ଧରେ ଲଢ଼ିବା ପାଇଁ, ତାଙ୍କ
ହଁ,
ଶାସନକୁ ଆସିବେ କି?
ବିରୁଦ୍ଧରେ ଲଢ଼ିବା ପାଇଁ।
ଶାସନକୁ ଆସିବେ ନା କିଏ କାହା ପିଠିରେ ଲାଉ ହେଇକି ବସିବେ କହୁନାହାନ୍ତି? ଶାସନକୁ ଆସିଲା ବେଳେ କେତେଟା ଆପଣ ଆମ ଦଳକୁ କହିପାରୁଛନ୍ତି, ଆପଣଙ୍କ ଦଳରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ
ଶାସନ ପାଇଁ ତ ଆସିବା ପାଇଁ ତ ଲଢ଼ିବୁ, ଶାସନ ପାଇଁ ତ ଆସିବା ପାଇଁ ଲଢ଼ିବୁ। ଆରେ ଶୁଣ,
ଓକେ,
ତାକୁ ମଧ୍ୟ ଲୋକ ଖୋଜୁଛନ୍ତି ଯେ
ଶାସନ ପାଇଁ ତ ଲଢ଼ିବୁ। କୋଉଟା ଶୁଣନ୍ତୁ,
ସମୟ କମ ଅଛି।
ବିଜେପି ମଧ୍ୟରେ କିଏ 3 କି 4 ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ କେହି ଖୋଜୁନାହିଁ, ଏଇଟା କଂଗ୍ରେସ ହିଁ କହୁଛି।
ଆମର 17 ହେଇପାରେ,
ହଁ,
ଏଇଟା ନାଇଁ, ମୋଟେ ମୁଖ୍ୟମନ୍ତ୍ରୀ ନେଇ କିଛି ନାହିଁ।
ଆପଣଙ୍କର ବା 3 କି 4 ପ୍ରାର୍ଥୀ ହେଲେନି।
ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କେବଳ ଥରେ ଘୋଷଣା କରିଥିଲା ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଆଗୁଆ ନିର୍ବାଚନ ପୂର୍ବରୁ, ସେଇଟା ବୁମେରାଙ୍ଗ ହେଇଗଲା।
ସମୟ କମ, ଖାଲି ଶ୍ରୀରାମ ଦାସ ଗୋଟେ ଲାଇନ୍ ଚାହିଁବି। ବାସ୍ତବରେ ଏଇ ଯୋଉ ମେଣ୍ଟକୁ ନେଇକି ଆମେ ଚର୍ଚ୍ଚା କରୁଛେ, ଯାହାକୁ ନେଇ ଚର୍ଚ୍ଚା ହଉଛି ରାଜନୀତିରେ, ଆଗାମୀ ସମୟ ନିର୍ବାଚନ ପାଇଁ ଗୋଟେ ଖୋରାକ ରହିବ କିଛି ନିର୍ବାଚନକୁ?
ଆଉ କେବେ ଆଜି ପର୍ଯ୍ୟନ୍ତ କରିନି,
2024 ନିର୍ବାଚନ ପରେ ଯଦି ନରେନ୍ଦ୍ର ମୋଦିଙ୍କର ଯଦି ବିଜେପିର ସଂଖ୍ୟା କମେ, ତାହେଲେ ଇଏ ତ ବାହାରେ ରହିକି ସମର୍ଥନ ଦେଇପାରନ୍ତି।
ହଁ ହଁ, ଓକେ,
କିନ୍ତୁ ରାଜ୍ୟ ପାଇଁ ଆମେ ଦେଖିବା, ବିଜେଡି କେବେ ପହଣ୍ଡ ଛାଡ଼ିବ ନାହିଁ ଏବଂ ବିଜେପି ମଧ୍ୟ ପହଣ୍ଡକୁ ଚଢ଼ିବା ପାଇଁ ଚେଷ୍ଟା କରିବ। ଫାଇଟଟା ଯେଉଁ ୱେରେ ଚାଲିଛି ଚାଲିବ।
ସେମିତି ଚାଲିବ।
ଆମେ ଆନାଲିସିସ୍ ଯାହା କରୁଛେ, କିନ୍ତୁ this is the fact.
ନିଶ୍ଚୟ ଭାବରେ
ବହୁତ କଜ ଅଛି ତା ଭିତରେ। ବିଜେପି ବିଜେଡିକୁ ସଫ୍ଟ ହବ, ବିଜେଡି ବିଜେପିକୁ ସଫ୍ଟ ହବ। ବହୁତ କାରଣ ଅଛି, ଅଘୋଷିତ କାରଣ।
ଅପେକ୍ଷା ରହିବ ନିର୍ବାଚନକୁ କ'ଣ ହେଉଛି ଏ ଦିଗ କଥା। ଧନ୍ୟବାଦ ଦେବୀ ଶ୍ରୀରାମ ଦାସ, ଧନ୍ୟବାଦ ଦେବୀ ମିହିର ରାୟ, ଧନ୍ୟବାଦ ଦେବୀ ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବୀ ରଶ୍ମି ମହାପାତ୍ର। ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଯେଉଁ କଥାକୁ ନେଇ ବର୍ତ୍ତମାନ ସାରା ରାଜ୍ୟ ରାଜନୀତିକୁ ଚର୍ଚ୍ଚା ଖୋରାକ ଯୋଗାଇଛି କି ବିଜେଡି-ବିଜେପି ମେଣ୍ଟ କରିବାକୁ ଯାଉଛି ନିର୍ବାଚନ, ତାହା ତ ହୁଏତ ଆଗାମୀ ସମୟରେ ସ୍ପଷ୍ଟ ଏବଂ ଯାହା ଆଲୋଚନା ହେଉଛି ବା ଯାହା ଚର୍ଚ୍ଚା ହେଉଛି, ରାଜନୀତି ଦିଗକୁ ନେଇକି ଚର୍ଚ୍ଚା ହେଉଛି, ତେବେ ସମୟକୁ ଅପେକ୍ଷା କ'ଣ ହେଉଛି ଆଗାମୀ ସମୟରେ ତାକୁ ହିଁ ସମସ୍ତେ ଅପେକ୍ଷା ରହିଲା। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।